ଆଉ କେବେ ବର୍ଷାକୁ ମନ ଦିଅନ୍ତି, ଭିଜନ୍ତି, ଆନମନା ହୁଅନ୍ତି ଏବଂ ଗାଉଥାନ୍ତି ବେହାଲ ବର୍ଷା ମତୁଆଲା ମନ। କରତାଳି ସହିତ ସ୍ୱାଗତ କରିବା ଏ ମାଟିର ପ୍ରଧାନ ସେବକ ଡକ୍ଟର ଅରୁଣ କୁମାର ସାହୁ ସାର୍।
ପ୍ରଥମେ ମୁଁ ମୋର ସମସ୍ତ ଗୁରୁଜନ ଶିକ୍ଷକମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ସମସ୍ତେ ଆମ ପ୍ରତି ସଦୟ ହେଇ ଏଠି ଉପସ୍ଥିତ ଥିବାରୁ ହୃଦୟରୁ ମୋ ସମେତ ଯେତେ ସବୁ ଆୟୋଜନ କରିଛନ୍ତି, ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ବନ୍ଧୁମାନେ ଏବଂ ଅନ୍ୟାନ୍ୟ ସହଯୋଗୀ ବନ୍ଧୁମାନଙ୍କର ଉଦ୍ୟମରେ ଆଜି ପୁଣି ଥରେ ଆମେ ସମସ୍ତେ ଏକାଠି ହେଇଛେ। ଗତ ବର୍ଷ ବନ୍ଦ ହେଇଥିଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଗତ ବର୍ଷ ବିଧାନସଭା ଏହି ସମୟରେ ଚାଲୁଥିଲା ଏବଂ ବର୍ତ୍ତମାନ ସରକାର ସବୁ ଜିଲ୍ଲାରେ ଗୁରୁ ବନ୍ଦନା କାର୍ଯ୍ୟକ୍ରମ କରିବା ଯୋଗୁଁ ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଲୁ ଯେ ସେଠି ସଭା ହେବ, ଏପଟେ ବିଧାନସଭା ହେବ, ଏପଟେ ସଭା କେମିତି ହେବ। ଏ ଦ୍ୱନ୍ଦ୍ୱ ଭିତରେ ଆମେ ନିଷ୍ପତ୍ତି ନେଇପାରିଲୁନି। କିନ୍ତୁ ଏ ବର୍ଷ ଯେତେବେଳେ ଆମେ ବସିଲୁ, ନିଷ୍ପତ୍ତି ନେଲୁ, ଯେତେ ସଭା ହେଉ ପଛେ ଏ ସଭାକୁ ଆଉ ବନ୍ଦ କରାଯିବ ନାହିଁ, ତେଣୁ ଆମେ ସଭା କରିବା। ମୋତେ ପଚାରିଥିଲେ କ'ଣ ପାଇଁ ଆପଣ ଏଇଭଳି ଉଦ୍ୟମ କଲେ। ମୁଁ କହିଲି, ମୁଁ ମଧ୍ୟ ଗୋଟେ ଶିକ୍ଷକ ପରିବାରରୁ ଆସିଛି। ମୋର ଦାଦା ଶିକ୍ଷକ, ମୋ ବାପା ତ ବାହାରେ ଚାକିରି କରୁଥିଲେ, ରହୁଥିଲେ, ମୁଁ ଗାଁରେ ରହିକି ପାଠ ପଢ଼ୁଥିଲି। ତେଣୁକରି ଆମର ଗୋଟେ ଦରମା ପାଳି ଥାଏ। ସେତେବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ଆଜି ସାର୍ମାନେ ଆସିବେନି, ଆଜି ଦରମା ପାଳି, ଆମକୁ ଭାରି ଭଲ ଲାଗେ ଛୁଟି ଦିନ। କିନ୍ତୁ ଧୀରେ ଧୀରେ ଯେତେବେଳେ ଟେକ୍ନୋଲୋଜି ବଢ଼ିଲା, ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଲା, ଆଉ ଶିକ୍ଷକମାନେ ଏମିତି ଭେଟ ହେବା, ମେଳି ହେବା ସମ୍ଭବ ହେଉନି। ଯଦି କେଉଁ ବର୍ଷକରେ ଥରେ ତାଙ୍କର ଗୋଟେ ଭୋଜିଭାତ ହେବ, ମିଶିବେ, ପୁଣି ତାଙ୍କ ଭିତରେ କେତେ ପ୍ରକାର ସଂଗଠନ ଅଛି, ଫାଟ ଅଛି, ତାକୁ ଯୋଡ଼ିବାର ସମ୍ଭବ ହେଉନି। ତେଣୁ ଯେତେବେଳେ ସମସ୍ତେ ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖୁଥିଲେ ଦରମା ପାଳିରେ, ସେତେବେଳେ ତାଙ୍କ ଭିତରେ ଯେଉଁ ଆନ୍ତରିକତା, ଯେଉଁ ଭାବ ବିନିମୟର ପରିବେଶ ଓ ଭାବୋଚ୍ଛ୍ୱାସ, ସେସବୁ କଥା ଧୀରେ ଧୀରେ ବିଲୁପ୍ତ ହେଲା। ସେଇଟା ହେଲା ମୋର ପ୍ରେରଣା। ଆଜି ଆପଣମାନେ ଆସିଛନ୍ତି, ପରସ୍ପରକୁ ଦେଖୁଛନ୍ତି, ମୁଁ ଅନୁଭବ କରିଛି କାହା କାହା ଆଖିରେ ବି ଲୁହ ଆସିଯାଉଛି। ସେଇ ଲୁହ ହେଉଛି ସମ୍ପର୍କର ସେତୁ, ସେଇ ଲୁହ ହେଉଛି ଅତୀତର ସମସ୍ତ ସ୍ମୃତି। ଆଉ ସେତୁ ସେତେବେଳେ ଭାଙ୍ଗିଯିବ ଯେତେବେଳେ ସ୍ମୃତି ବିସ୍ମୃତିର କରାଳ ଗର୍ଭକୁ ଚାଲିଯିବ। ତେଣୁ ସେଇ ସ୍ମୃତିକୁ ସାଉଁଟିବା ପାଇଁ, ପରସ୍ପର ସାଥିରେ ଯୋଡ଼ି ହେବା ପାଇଁ ଏବଂ ଘନିଷ୍ଠତା କେତେ ବଢ଼ିଛି ନା ଛିଡ଼ିଛି ତାକୁ ମାପିବା ପାଇଁ ଏହିଭଳି ଏକ ମହାର୍ଘ ଉତ୍ସବ। ଆପଣମାନେ ଯଦି ସଦୟତା ପ୍ରକାଶ କରିନଥାନ୍ତେ, ଆସିବାକୁ ସେତିକି ତତ୍ପରତା ପ୍ରକାଶ କରିନଥାନ୍ତେ, ତାହେଲେ ଆମର ଏ ସମସ୍ତ ଉଦ୍ୟମ ବ୍ୟର୍ଥ ଯାଇଥାନ୍ତା। ଏ ଉଦ୍ୟମକୁ ଆପଣମାନେ ସଫଳତା ଦେଇଛନ୍ତି, ଯେମିତି ଜୀବନବ୍ୟାପୀ ଆପଣ ଛାତ୍ରମାନଙ୍କୁ ସଫଳତାର ସିଡ଼ି ଚଢ଼େଇବାର ଜ୍ଞାନ ଦେଇଥିଲେ। ମୋ ଭିତରେ ଏତେ ଉଦ୍ଦୀପନା, ଏତେ ଉଦ୍ବେଳନ, ତାହା କଳନା କରିହେବନି, ତାହା ଅକଳ୍ପନୀୟ, ତାହା ଅକଳନୀୟ। ମୁଁ ଏକଥା କାହିଁକି କହୁଛି?
ମୋତେ କେଉଁ ସାରେ ପଢ଼େଇଥିଲେ, କେଉଁ ସାରେ ପଢ଼େଇ ନଥିଲେ ସେ ଭିନ୍ନ କଥା, କିନ୍ତୁ ସାର୍ ଏ ଶବ୍ଦଟା ଗୋଟେ ଶିହରଣ ଖେଳାଏ। ଯିଏ ଆମକୁ କିଛି ଦେଇଛନ୍ତି, ସମାଜକୁ କିଛି ଦେଇଛନ୍ତି, ସେମାନେ ଚିର ନମସ୍ୟ। କିନ୍ତୁ ମୋର ଆଜି ଅସୁମାରୀ ପ୍ରଶ୍ନ ଅଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। କ'ଣ ସବୁ ପ୍ରଶ୍ନ, ଯେଉଁ ପ୍ରଶ୍ନର ସମାଧାନ କରିବା ମୋ ପକ୍ଷରେ ଆଉ ସମ୍ଭବ ନୁହେଁ, କିନ୍ତୁ ସମସ୍ୟାର ସମାଧାନ ଖୋଜିବାରେ ମୁଁ ବ୍ୟସ୍ତ ଅଛି। ଏମିତି ଯେ କେଉଁ ଜିନିଷ ଅସମାହିତ ରହିଯିବ ତାହା ଠିକ୍ ନୁହେଁ। ଏମିତି ଅନେକ ଅସମାହିତ ପ୍ରଶ୍ନର ସହଜ ଏବଂ ସରଳ ଉତ୍ତର ମଧ୍ୟ ମିଳିଛି ଅନେକ ଚେଷ୍ଟା, ନିଷ୍ଠା ଓ ପ୍ରଚେଷ୍ଟା ଫଳରେ। ସେ ବୈଜ୍ଞାନିକ ହୁଅନ୍ତୁ, ସେ ସାହିତ୍ୟିକ ହୁଅନ୍ତୁ, ସେ ରାଜନୀତିଜ୍ଞ ହୁଅନ୍ତୁ, ସେ ସମାଜସେବୀ ହୁଅନ୍ତୁ ବା ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ସବୁ ପ୍ରଶ୍ନର ସମାଧାନ ଅଛି, ଉତ୍ତର ମଧ୍ୟ ଅଛି। ତେଣୁ ଆଜି ମୁଁ ଗୋଟେ ବିଶ୍ଳେଷଣ ରଖିବାକୁ ଚାହୁଁଛି, କେତୋଟି ବିଶ୍ଳେଷଣ ଏଠି ରଖିବାକୁ ଚାହୁଁଛି। ସେ ବିଶ୍ଳେଷଣ ହିଁ ମୋର ପ୍ରଶ୍ନ। ଆଜି ଆପଣ ଯେଉଁ ହଲ୍ ଭିତରେ ବସିଛନ୍ତି, ପଠାଣି ସାମନ୍ତ ଅଡ଼ିଟୋରିୟମ୍ ଭିତରେ, ଏ ଅଡ଼ିଟୋରିୟମ୍ ରୂପରେଖ ବଦଳିଲା, ଆମେ ସବୁ ଭଲରେ ବସିଛେ ଏବଂ ଭଲରେ ବଞ୍ଚିବା, ଭଲରେ ରହିବା ପାଇଁ ଆମର ଅହର୍ନିଶି ସଂଘର୍ଷ ଚାଲିଛି। ମୋ ଲେଖାରେ ମୁଁ ଅନେକ ଥର ଲେଖିଛି ଯେ ମଣିଷ ସଂଘର୍ଷ କରୁଛି ଆଜିକା ଦିନରେ ଭଲରେ ବଞ୍ଚିବା ପାଇଁ ଏବଂ ପ୍ରତିଷ୍ଠା ପାଇବା ପାଇଁ, ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖିବା ପାଇଁ। କିନ୍ତୁ ଏମିତି ଏକ ସମୟ ଥିଲା, ମଣିଷ ସଂଘର୍ଷ କରୁଥିଲା କେବଳ ଗଣ୍ଡେ ଖାଇବା ପାଇଁ ଏବଂ ବଞ୍ଚିବା ପାଇଁ। ଆଜି ବହୁତ ଦୂର ଆମେ ଆସିଛେ, ଅତିକ୍ରାନ୍ତ କରିଛେ। ଆମର ସମସ୍ତ ଚେଷ୍ଟା, ଆମର ସମସ୍ତ ଶ୍ରମ ଆଉ ପରିଶ୍ରମ କେମିତି ଭଲରେ ବଞ୍ଚିବୁ, ଅତି ଭଲରେ ବଞ୍ଚିବୁ ଏବଂ ଯଦି ପ୍ରତିଷ୍ଠା ପ୍ରାପ୍ତ ହେବୁ ଭଲ, ଯଦି ପ୍ରତିଷ୍ଠା ପାଇବୁ ସେ ପ୍ରତିଷ୍ଠାକୁ ଜଡ଼େଇ ରଖିବା, ଧରି ରଖିବା ପାଇଁ ମଧ୍ୟ ସଂଘର୍ଷ ଦରକାର। ମୁଁ ସେତେବେଳେ ଗୋଟେ ପ୍ରଶ୍ନ ପଚାରେ, ଆଦିମ ମଣିଷ ଖାଦ୍ୟ ସଂଗ୍ରହ କରି ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରୁଥିଲା, ଆଜି ଆମେ ସାରା ପୃଥିବୀରେ ଏକ ବିକଶିତ ସଭ୍ୟତାରେ ଅଛେ ଏବଂ ବିକଶିତ ସଭ୍ୟତାର ବିକଶିତ ସମାଜରେ ଆଦିମ ମଣିଷର ସଂଘର୍ଷ ଅପେକ୍ଷା ଆମ ସଂଘର୍ଷ କେଉଁ ଗୁଣରେ ଅଧିକା, କେଉଁ ଗୁଣରେ କମ୍? ସିଏ ସଂଘର୍ଷ କରୁଥିଲା ଖାଇ ପିଇକି ବଞ୍ଚିବା ପାଇଁ, ଆମେ ସଂଘର୍ଷ କରୁଛେ ଯଦି ବା ଖାଇବା ପିଇବାର ଅସୁବିଧା ନାହିଁ, କିନ୍ତୁ ଭଲରେ ବଞ୍ଚିବା ପାଇଁ। ଏବଂ ଭଲରେ ବଞ୍ଚି ସାରିଲା ପରେ ଆହୁରି ଅନେକ କିଛି ସାଇତି ରଖିବାର ଯେଉଁ ଗୋଟେ ମନ ଭିତରେ ପ୍ରବଳ ଉଦ୍ୟମ ଅଛି, ସେ ଉଦ୍ୟମ କ'ଣ ପାଇଁ? ତାକୁ ଅତି ସରଳ ଭାଷାରେ ମୁଁ ଆପଣମାନଙ୍କୁ ପଚାରିପାରେ। ମୋ ନିଜକୁ ମଧ୍ୟ ଯେଉଁ ପ୍ରଶ୍ନ ବାରମ୍ବାର ପଚାରୁଛି, ଯେତେବେଳେ ତାର କେବଳ ଯେତିକି ଆବଶ୍ୟକତା ସେ ତାଠୁ ଅଧିକା ପାଇଁ ପ୍ରୟାସ କରୁନଥିଲା, ଆଶା କରୁନଥିଲା, ଯାହାଫଳରେ କି ତା ଭିତରେ ଏତେଟା ଦୁଃଖ ସୃଷ୍ଟି ହେଉନଥିଲା। ଆଜି ଆମ ପାଖରେ ସବୁ କିଛି ଅଛି, ଅନ୍ତତଃ ଭଲରେ ପିନ୍ଧିବା, ଭଲରେ ରହିବା, ଭଲରେ ଖାଇବା, ଏତିକି ଯୋଗାଡ଼ ହେଇପାରୁଛି। କିନ୍ତୁ ତା ବାଦେ କେଉଁ ନିଶା ଆମକୁ ଏତେ ନିଶାଗ୍ରସ୍ତ କରୁଛି ଯେ ଆମେ ଯେତେ ଅଧିକାରୁ ଅଧିକା ପାରିବା ସାଇତି ରଖିବା। ମୁଁ ତାକୁ କୁହେ ମୋ ଲେଖାରେ ଓ କଥାରେ, ଅନାବଶ୍ୟକ ଆବଶ୍ୟକତା ପୂରଣ କରିବା ପାଇଁ ଆଜି ଆମେ ଏତେ ସଂଘର୍ଷରତ ଯେ ଆଦିମ ମଣିଷଠାରୁ ଆମେ କେତେ ଅଗ୍ରସର ବା ଅଗ୍ରଗତି ଲାଭ କରିଛେ, କେତେ ଭିନ୍ନତା ପ୍ରତିପାଦିତ କରିଛେ, ସେଇଟା ମୋତେ ଲକ୍ଷେ ଡଲାର କୋଶ୍ଚିନ୍ ଆଜି ମୋ ମନ ଭିତରେ ଆପଣଙ୍କ ଆଗରେ ରଖିଲି। ଏ ଉତ୍ତର ଖୋଜୁଛି, ପାଉନି। ଏଇ ଉତ୍ତର ଭିତରେ ଅଛି ଆମ ସମାଜର ଦୁର୍ନୀତି, ଏଇ ଉତ୍ତର ଭିତରେ ଅଛି ସମାଜ ପଥଭ୍ରଷ୍ଟ, ଏଇ ଉତ୍ତର ଭିତରେ ଅଛି ସମାଜ ଆଜି ଦିଗ୍ଭ୍ରଷ୍ଟ, ଏଇ ଉତ୍ତର ଭିତରେ ଆଜି ଭ୍ରଷ୍ଟାଚାର ଏତେ ବ୍ୟାପକ ଯେ ଆମେ ଏଇ ବ୍ୟବସ୍ଥା, ଏଇ ଶିକ୍ଷା ବ୍ୟବସ୍ଥା ଭିତରୁ ଏଇଟା ପାଇଛେ କି? ଶିକ୍ଷା ବ୍ୟବସ୍ଥା ଭିତରୁ ଯଦି ଏଇ କଥାଟା କୌଣସି ଶିକ୍ଷକ କେବେ କାହାକୁ ପଢ଼େଇ ନାହାନ୍ତି, ତାହେଲେ ସେ କଥାଟା ଆସିଲା କେଉଁଠୁ? କୌଣସି ଶିକ୍ଷକ କେବେ କାହାକୁ କହିନି ତୁ ଭୁଲ କର, କୌଣସି ଶିକ୍ଷକ କେବେ କହିନାହିଁ ତୁ ଏୟା କର, ଅବାଟରେ ଯାଅ ବୋଲି। କୌଣସି ପାଠ ବହି ଭିତରେ ମଧ୍ୟ ମୁଁ ଦେଖିଲି ଏ କଥା ଲେଖାଯାଇନି, ତମେ ନଷ୍ଟ ହେବ, ଭ୍ରଷ୍ଟ ହେବ।
କିନ୍ତୁ ଏ ଶିକ୍ଷାଟା ସେ ପାଇଲା କେଉଁଠୁ? ଏ ଶିକ୍ଷାଟା ସେ ପାଇଲା କେଉଁଠୁ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜିକା ସମାଜରେ ମୋତେ ଆନ୍ଦୋଳିତ କରୁଛି। ମୁଁ ଯେତେବେଳେ ଏ ସମାଜକୁ ତନ୍ନ ତନ୍ନ ବିଶ୍ଳେଷଣ କରୁଛି, ମୁଁ ଜଣେ ସମାଜ ବିଜ୍ଞାନୀର ଛାତ୍ର ଭାବରେ, ଆଜ୍ ଏ ସୋସିଆଲ ସାଇଣ୍ଟିଷ୍ଟ, ମୁଁ ଯେତେବେଳେ ସମାଜକୁ ତନ୍ନ ତନ୍ନ କରି ପରୀକ୍ଷା କରୁଛି, ଯଦି ଚାରିକାନ୍ଥ ଘେରା ସ୍କୁଲ ଭିତରେ, ସ୍କୁଲର ଘର ଭିତରେ ଶିକ୍ଷକଟିଏ ଏ ପାଠ ପଢ଼େଇ ନଥିଲା, ତାହେଲେ ଏ ପାଠ ସେ ପଢ଼ିଲା କେଉଁଠୁ? ଏ ପାଠ ସେ ପଢ଼ିଲା କେଉଁଠୁ? କୌଣସି ଶିକ୍ଷକ କେବେ ପଢ଼େଇ ନଥିବେ ତାର ଛାତ୍ରମାନଙ୍କୁ ଯେ ତୁ ଦୁର୍ନୀତି କରିବୁ, ତୁ ଭ୍ରଷ୍ଟାଚାରୀ ହେବୁ, ତୁ ଅତ୍ୟାଚାରୀ ହେବୁ ଏବଂ ଅନାବଶ୍ୟକ ଆବଶ୍ୟକତାକୁ ଆହୁରି ଅଧିକାରୁ ଅଧିକା ପୂରଣ କରିବା ପାଇଁ ସଂଘର୍ଷ କରିବୁ। ଏ କଥା ପାଠ ବହି ଭିତରେ ନାହିଁ, ଏ କଥା ଶିକ୍ଷକ ପଢ଼େଇ ନାହାନ୍ତି। କିନ୍ତୁ ସେ ଶିଖିଲା କେଉଁଠୁ? ଏ କଥାଟା କରୁଛି କିଏ? ଏ କଥାଟା କରୁଛି ଯିଏ ଯେତେ ଉଚ୍ଚ ଶିକ୍ଷିତ, ଯାହା ପାଖରେ ଯେତିକି କ୍ଷମତା ଅଧିକାରୁ ଅଧିକା ଅଛି, ତା ପାଖରେ ଏ କଥା କରିବାର ସମ୍ଭାବନା ସବୁଠାରୁ ବେଶୀ ଅଛି। ତାକୁ ବିଶ୍ଳେଷଣ କରି ମୁଁ ଯାଇକି କହିପାରେ ଆପଣମାନଙ୍କୁ, ତାକୁ ବିଶ୍ଳେଷଣ ଯାଇ କହିପାରେ ଜଣେ ବହୁତ ବଡ଼ ଅର୍ଥନୀତିଜ୍ଞ, ସେ ମଧ୍ୟ ଭାରତବର୍ଷ ପ୍ରଧାନମନ୍ତ୍ରୀ ଥିଲେ, କହିଥିଲେ, "Every economic empire, before every economic empire there must be an economic crime." ଗୋଟେ ବିରାଟ ଅର୍ଥନୈତିକ ସାମ୍ରାଜ୍ୟ ପଛରେ ଗୋଟେ ଅର୍ଥନୈତିକ କ୍ରାଇମ୍, କ୍ରାଇମ୍ ମାନେ ଅପରାଧ, ଅପରାଧ ଅଛି। ମୋ ପାଖରେ ଯେତିକି ଆବଶ୍ୟକତା ମେଣ୍ଟେଇବା ପାଇଁ ଦରକାର, ତାଠୁ ଅଧିକା ରଖିବା ହେଉଛି ଗୋଟେ ବଡ଼ ଅପରାଧ। ମୋତେ ଆପଣମାନେ କୁହନ୍ତୁ, ମୋର ସମସ୍ତ ଗୁରୁଜନମାନେ, ଏ ପ୍ରାବଲ୍ୟ କାହିଁକି? ଏ ପ୍ରାବଲ୍ୟ କାହିଁକି? ଏ ଅଭୀପ୍ସା କ'ଣ ପାଇଁ? ଏ ଅଭିଳାଷ କ'ଣ ପାଇଁ? ଏ ଇଚ୍ଛାର ସୃଷ୍ଟିଧାରୀ କିଏ? ଏ ଇଚ୍ଛାର ଶିକ୍ଷାଦାତା କିଏ? ଏ କଥା କେହି ଶିଖେଇ ନାହାନ୍ତି କୌଣସି ଶିକ୍ଷକ ପାଠ ବହି ଭିତରେ ବା ପାଠପଢ଼ା ଭିତରେ। ତେବେ ଶିଖିଲା କେଉଁଠୁ? ଆଉ ଜଣେ ବ୍ୟକ୍ତି କହିଥିଲେ, ମହାନ ବ୍ୟକ୍ତି କହିଲେ, "You will find a corrupt person, you will find he must be an educated one. He must be an educated one." ମୁଁ ଧର ମନ୍ତ୍ରୀ ହେଇଛି, ମୁଁ ଧର ବିଧାୟକ ହେଇଛି, ମୁଁ ଧର ମୁଖ୍ୟମନ୍ତ୍ରୀ ହେଇଛି, ପ୍ରଧାନମନ୍ତ୍ରୀ ହେଇଛି, ମୁଁ ଧର ଚିଫ୍ ସେକ୍ରେଟାରୀ ହେଇଛି, ସେକ୍ରେଟାରୀ ହେଇଛି, କଲେକ୍ଟର ହେଇଛି, ଏସ୍ପି ହେଇଛି, ବିଡ଼ିଓ ହେଇଛି, ତହସିଲଦାର ହେଇଛି, ମୋ ପାଖରେ ସୁଯୋଗ ଅଛି ମୁଁ କରପ୍ଟ ପ୍ରାକ୍ଟିସ୍ କରିବା ପାଇଁ। ଏସବୁ କଥା ହେବା ପାଇଁ ଏଜୁକେସନ୍ ଦରକାର। ଆଜି ଯଦି କରପସନ୍ ଭାରତବର୍ଷରେ ସବୁଠୁ ବେଶୀ ବଢ଼ିଛି, ତା ପାଇଁ ଦାୟୀ କିଏ? ଯେଉଁମାନେ ଯେତେ ଅଧିକା ପାଠ ପଢ଼ି ସତ୍ୱଧାରୀ ହେଇଛନ୍ତି ଏବଂ ସେଇଭଳି ଆସନରେ ବସିଛନ୍ତି, ସେମାନଙ୍କ ପାଖରେ ସୁଯୋଗ ଅଛି ଦୁର୍ନୀତି କରିବା ପାଇଁ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। ଯେତେବେଳେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମି କ'ଣ ଥିଲା? ପୃଷ୍ଠଭୂମି ଥିଲା ଯେ ଆମ ଶାସନ ଆମ ହାତରେ ରଖିବୁ, ଆମ ଶାସନ ଆମେ ହାତରେ ରଖିବୁ ଏବଂ ଆମେ ଏକ ସୁସ୍ଥ ସମାଜ ଗଠନ କରିବୁ, ଶକ୍ତିଶାଳୀ ଦେଶ ଗଠନ କରିବୁ। ସେ ଜଣେ ଫିଲୋସଫର ଥିଲେ, ଦାର୍ଶନିକ ଥିଲେ। ତାଙ୍କୁ ଭାରତବର୍ଷ ରାଷ୍ଟ୍ରପତି ଆସନରେ ବସାଇ ଦିଆଗଲା। ଶିକ୍ଷାରେ ତାଙ୍କର ଅନେକ ଜ୍ଞାନ ଥିଲା। 1947 ମସିହାରେ ଦେଶ ସ୍ୱାଧୀନତା ପାଇଲା। ଗଣତାନ୍ତ୍ରିକ ଉପାୟରେ 1950 ମସିହାରୁ ଆମ ଦେଶ ଶାସନ ଭାର ଚାଲିଲା। ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଲେ ପ୍ରତିନିଧିମାନେ, ସେମାନେ ଶାସନ ଦାୟିତ୍ୱରେ ରହିଲେ, ଶାସନ କଲେ। ତାଙ୍କୁ ସହଯୋଗ କରିବା ପାଇଁ ଏକ୍ଜିକ୍ୟୁଟିଭ ମାନେ ରହିଲେ, ଅମଲାତନ୍ତ୍ରୀ, ବିଚାର ବିଭାଗ ରହିଲା। ତିନୋଟି ସ୍ତମ୍ଭ, ଗୋଟେ ଲେଜିସ୍ଲେଟିଭ, ଗୋଟେ ଏକ୍ଜିକ୍ୟୁଟିଭ, ଗୋଟେ ଜୁଡ଼ିସିଆରୀ, ଇଏ ହେଲେ ସମ୍ବିଧାନ ପ୍ରଦତ୍ତ କ୍ଷମତାର ଅଧିକାରୀ। ଆଉ ଯେଉଁ ଫୋର୍ଥ ଇଷ୍ଟେଟ୍ କହୁଛେ ଆମେ, ଯେଉଁଟା ଗଣମାଧ୍ୟମ, ସେ ସମ୍ବିଧାନ ତାଙ୍କୁ କ୍ଷମତା ଦେଇନି, କିନ୍ତୁ ଆମେ ତାଙ୍କୁ କହିଛେ ସେମାନେ ମିଡଲମ୍ୟାନ୍, କମ୍ୟୁନିକେସନ୍ କରେଇବେ ଏବଂ ସେମାନେ ଯେଉଁଠି ଯାହା ଘଟୁଛି ତାକୁ ତୋଳି ଧରିବେ, ସେଥିରେ ସଚେତନ ହେବେ ସରକାର, ତାକୁ ନେବେ। 1975 ମସିହା ପର୍ଯ୍ୟନ୍ତ ମୁଁ ଯାହା ହିଷ୍ଟ୍ରି ପଢ଼ିଛି, ମୁଁ ଯାହା ଷ୍ଟଡି କରିଛି, ଆପଣଙ୍କୁ କହି ରଖେ। ଆପଣମାନଙ୍କର ବୟସ ବହୁତ, ଆପଣମାନେ କିଏ ସ୍ୱାଧୀନତା ପୂର୍ବରୁ ଜନ୍ମ ନେଇଥିଲେ, କିଏ ବା ସ୍ୱାଧୀନତା ସମୟରେ ଜନ୍ମ ନେଇଥିଲେ, କିମ୍ବା ପରବର୍ତ୍ତୀ ସମୟରେ ଜନ୍ମ ନେଇଛନ୍ତି। ଆପଣମାନେ ବେଶୀ ଜାଣିଥିବେ। ଦେଶ ଯେତେବେଳେ ସ୍ୱାଧୀନତା ପାଇଲା, କିଛି ବର୍ଷ ପରେ ଆମ ବୁଢ଼ା ବାପାମାନେ କହିଲେ ବରଂ ବ୍ରିଟିଶ ଶାସନ ଭଲ ଥିଲା। ଏକଥା କାହିଁ କହିଲେ? ଏକଥା କାହିଁ କହିଲେ? ଯଦି ଗୋଟେ ସରକାର ପରିବର୍ତ୍ତନ ହେଇଯାଉଛି, କିଛି ବର୍ଷେ ହେଇନି କି ଦେଢ଼ ବର୍ଷ ହେଇନି କି 2 ବର୍ଷ ହେଇନି କି କିଛି ଦିନ ଯାଇଛି, ହଠାତ୍ କହୁଛେ ନାଇଁ ସେ ପୂର୍ବ ସରକାରଟା ବରଂ ଭଲ ଥିଲା, ତାହେଲେ ପରିବର୍ତ୍ତନ କ'ଣ ବି ହୁଏ? ଯଦି ଦେଶ ସ୍ୱାଧୀନତା ପରେ ଆମ ବୁଢ଼ା ବାପାମାନେ କହିବା ଆରମ୍ଭ କଲେ ବ୍ରିଟିଶ ଶାସନ ଭଲ ଥିଲା, ତାହେଲେ କାରଣଟା କ'ଣ? ଇଏ ମୋର ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ଆଗରେ। ଆପଣମାନେ ମଧ୍ୟ ସମସ୍ତେ ଶୁଣିଛନ୍ତି ଏକଥା, ମୁଁ ଭୁଲ କହୁଛି ତାହା ନୁହେଁ, ନିରାଟ ସତ କଥା କହୁଛି। କ'ଣ ବି ସେ କହିଲେ? ଯେଉଁ ବ୍ରିଟିଶ ଜାତିକୁ ହଟେଇବା ପାଇଁ ଲହୁ ଲୁହ ଢାଳି ଦେଇଥିଲେ, କାରାକକ୍ଷରେ ନିକ୍ଷେପ ହେଇଥିଲେ ଏବଂ ଫାଶୀ ଖୁଣ୍ଟରେ ଝୁଲିଥିଲେ, ନିର୍ବାସନରେ ଦଣ୍ଡିତ ହେଇଥିଲେ, କିଏ ଲହୁ ଲୁହାଣ ହେଇଥିଲେ, କିଏ ଜୀବନକୁ ଉତ୍ସର୍ଗ କରିଥିଲା, ସେଇ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମ ଶାସନ ଯେତେବେଳେ ଆମ ହାତରେ ରହିଲା, କାହିଁକି ଏ ଦେଶର ଜନସାଧାରଣ ପୁଣି କହିଲେ ଯେ ବରଂ ସେ ଶାସନ ଭଲ ଥିଲା? କାହିଁକି ନା ଜଷ୍ଟିସ୍ ଡିଲେଡ୍, ନ୍ୟାୟ ପ୍ରଦାନ କରିବାର ଯେଉଁ ତରିକା ତାହା ବିଳମ୍ବିତ ହେଲା। ବିଳମ୍ବିତ ନ୍ୟାୟ ପ୍ରଦାନ ବିଡ଼ମ୍ବିତ ହୁଏ। ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଇଡ୍, ଏକଥା ଆଜି କୁହାଯାଉଛି। ଏବଂ ମୋତେ କୁହନ୍ତୁ, 1950 ମସିହାରେ ଯେତେବେଳେ ଦେଶ ଅଗ୍ରଗତି କଲା, ଆମ ହାତରେ ଶାସନ, 20-25 ବର୍ଷ ଯାଏ ଯଦି ଗୋଟେ ଅଫିସକୁ ଜଣେ କେହି ଯାଉଥିଲା, ସେଠି 10-15 ଜଣ ଅଫିସର ବସିଥିବେ କି କିରାନୀ ବସିଥିବେ ବା କେହି ବସିଥିବେ, ତା ଭିତରେ ଯଦି ଖରାପ ଲୋକ ଥିବେ, ଆମ ଜେଜେବାପା ମାନେ କୁହାକୁହି ହେବେ ଯେ ସେଇ ଲୋକଟା ଭଲ ନୁହଁ, ପଇସା ପତ୍ର ଖାଏ। ଅର୍ଥାତ୍ ଅଧିକାଂଶ ଲୋକ ଭଲ ଥିଲେ। 75 ମସିହା ପରଠୁ ଆଉ ଆଜି 25 ମସିହାରେ ପହଞ୍ଚିଲା ପରେ ଆମେ ଅଫିସକି ଯାଉଛେ, ଆମେ କହୁଛେ ଏଇ ଗୋଟାକ ଲୋକ ଯିଏ, ସିଏ ଟିକେ ପଇସା ପତ୍ର ନେଇ ଭଲ ଥାଏ। ଏଇ ହେଉଛି ଉପଲବ୍ଧି ଆମ ଦେଶର। ମୁଁ ମିଛ କହୁଛି? ଆଜି ଆମେ ଖୋଜୁଛେ ଏଇ ଲୋକଟା ଭଲ ଅଛି, ଅର୍ଥାତ୍ ଯାହାକୁ ଦେଖିଲେ ଆମ ଆଖିରେ କେହି ଭଲ ଦେଖାଯାଉନାହାନ୍ତି, କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କେଉଁଠି ନା କେଉଁଠି ବିଦ୍ରୋହ କରୁଛି, ହୁଏତ ନ କହିପାରିଲେ ମଧ୍ୟ ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି, ଏକଥା ସମସ୍ତଙ୍କ ଭିତରେ ଅଛି। ମୁଁ ଯଦି ମିଛ କହୁଛି, ଭୁଲ କହୁଛି, ମୋତେ ଆପଣମାନେ କହିପାରିବେ। କାହିଁକି ଅବସ୍ଥା ହେଲା ସମାଜରେ? ଏଇଥିପାଇଁ ଦାୟୀ କିଏ? ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି, ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା, ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି? କ'ଣ ପାଇଁ? ଜୀବନରେ ବିଳାସ, ବ୍ୟସନ, ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ? କ'ଣ ପାଇଁ? ମୁଁ ବିଦେଶର ବହୁ ଦେଶକୁ, ବିଦେଶକୁ ଯାଇଛି, ବହୁ ଦେଶ ବୁଲିଛି। ମୋ ବୁଲିବା ହେଉଛି ଭିନ୍ନ। ମୁଁ ଏଠି ବି ଯେତେବେଳେ ଓଡ଼ିଶାରେ ବୁଲେ କି ଭାରତରେ ବୁଲେ, ମୋ ବୁଲିବାଟା ହେଉଛି ଭିନ୍ନ। ଯେତେବେଳେ କିଏ ଗୋଟେ ଦର୍ଶନୀୟ ଜାଗା ଦେଖୁଥିବ, ମୁଁ ସେତେବେଳେ ଖୋଜୁଥିବି ଏ ଅଞ୍ଚଳର ଅର୍ଥନୈତିକ ସ୍ଥିତି କ'ଣ, ୟାଙ୍କର ସାମାଜିକ ସ୍ଥିତି କ'ଣ, ଏମାନଙ୍କର ରାଜନୈତିକ ବ୍ୟବହାର କ'ଣ। ମୁଁ ଦେଖୁଥିବି ପ୍ରକୃତିକୁ, ମୁଁ ଦେଖୁଥିବି ସୂକ୍ଷ୍ମ କାରୁକାର୍ଯ୍ୟକୁ। ମୁଁ ତ ଅନୁରୋଧ ରଖିଛି ଶିକ୍ଷକ ଜାତିକି ଅନେକ ସମୟରେ। ମୁଁ ଯେତେବେଳେ ହାୟର ଏଜୁକେସନ୍ ମିନିଷ୍ଟର ଥିଲି, ମୁଁ ସେତେବେଳେ ଗୋଟେ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କଲି +3ରେ, Ethics and values. ମୋତେ ପଚାରିଲେ, ଆମର ସେକ୍ରେଟାରୀ ପଚାରିଲେ, ଆମର ଅଫିସରମାନେ ପଚାରିଲେ, କହିଲେ, ସାର୍, ଏଇଟା କ'ଣ ପାଇଁ ଆପଣ ପୁରେଇବେ? ମୁଁ କହିଲି, ଏଇଥିପାଇଁ ପୁରେଇବି ଯେ ଆମେ ପାଠ ପଢ଼ଉଛେ, ଡିଗ୍ରୀ ଦେଉଛେ, କିନ୍ତୁ ଏଜୁକେସନ୍ ଦେଉନେ। ଆଜି ଆମ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ହେଉଛି ଆମେ ତାଙ୍କୁ ଡିଗ୍ରୀ ପ୍ରାପ୍ତ ହେବେ ଏବଂ ଯେଉଁ ଡିଗ୍ରୀ ପ୍ରାପ୍ତ ହେଇସାରି ସେମାନେ ରୋଜଗାର କରିବା ପାଇଁ ଯିବେ, କିନ୍ତୁ ମୂଲ୍ୟବୋଧ ରହିତ। ଯଦି ଡିଗ୍ରୀ ସାଥିରେ ମୂଲ୍ୟବୋଧଟା ମିଶିଯିବ, ତାହେଲେ ପ୍ରକୃତ ଛାତ୍ରଛାତ୍ରୀ ଆମେ ଗଢ଼ିପାରିବା, ମଣିଷ ଗଢ଼ିପାରିବା। ଆଜିର ଶିକ୍ଷା ବ୍ୟବସ୍ଥା ମେସିନ୍ ତିଆରି କରୁଛି। ଆମେ ଯେତେ ଏଇଠି ବସିଛେ, ମୋ ସମେତ, ଆମେ ଛୁଆମାନଙ୍କୁ ନିର୍ଦ୍ଧୁମ ଭାବରେ ଶିଖଉଛେ, ପଢ଼ ପଢ଼, ପଢ଼ି ଚାଲ, ତୁ ଯେମିତି ବହୁତ ବଡ଼ ଜାଗାକୁ ଯିବୁ, ଭଲ ରୋଜଗାର କରିବୁ। ଯେମିତି ଏକଥା କାହିଁ କହୁଛେ? କାହିଁକିନା ଆମେ ଯେଉଁ ଦୁଃଖ କଷ୍ଟ ପାଇଛେ, ସଂଘର୍ଷ କରିଛେ, ପ୍ରତ୍ୟେକ ମା ବାପା ଭାବେ ଯେ ମୋ ଛୁଆଟା ସେମିତି କଷ୍ଟ ନ ପାଉ, ସଂଘର୍ଷ ନ କରୁ। କିନ୍ତୁ ଆମେ ଭୁଲି ଯାଉଛେ, ଯେଉଁ ଜୀବନରେ ସଂଘର୍ଷ ନଥିବ, ସେ ଜୀବନର ମୂଲ୍ୟ ଆଉ ମୂଲ୍ୟବୋଧ ବୁଝିବାରେ ତା ଜୀବନରେ କେବେ ସମ୍ଭବ ହେବନି। ଏ ସାଧାରଣ ସତ୍ୟକୁ ଆମେ ଭୁଲି ଯାଉଛେ। ତେଣୁ ସଂଘର୍ଷ କରିବାକୁ ଶିଖେଇବା ଅପେକ୍ଷା ଆମେ ଶିଖଉଛେ, ତୁ ଭଲରେ କେମିତି ସରଳ ଭାବରେ ଅନେକ କିଛି କରିଯା, ଯେଉଁଥିରେ ତୋର ସାମାଜିକ ପ୍ରତିଷ୍ଠା ମଧ୍ୟ ନିବଦ୍ଧ ଅଛି। ଆପଣ ଜାଣିଛନ୍ତି ଏ ସାମାଜିକ ପ୍ରତିଷ୍ଠାଟା କେତେ ବଡ଼ ଆମକୁ କ୍ଷତି କରାଉଛି? ମୋ ଭିତରେ ଯେଉଁ ପ୍ରାବଲ୍ୟ ଅଛି, ମୁଁ ଏମ୍ଏଲ୍ଏଟେ ହେଇଛି, ମୋତେ ହେବାକୁ ପଡ଼ିବ, ସେଇଥି ମୋତେ ବିଭିନ୍ନ ପ୍ରକାର କସରତ କରିବାକୁ ପଡ଼ିବ। ଇଏ ହେଉଛି ସାମାଜିକ ପ୍ରତିଷ୍ଠାକୁ ଧରି ରଖିବାର ଅହରହ ଉଦ୍ୟମ। ଏଇ ଅହରହ ଉଦ୍ୟମଟା ମଣିଷକୁ ଅନେକ ସମୟରେ ବିପଥଗାମୀ କରାଏ, ତା ବିବେକ ବିରୁଦ୍ଧରେ ମଧ୍ୟ କାମ କରିବାକୁ ସୁଯୋଗ ସୃଷ୍ଟି କରେ। ଇଏ ବହୁତ ବଡ଼ ଫିଲୋସଫି। କାହିଁକିନା ରାଧାକୃଷ୍ଣଙ୍କର, ଆମର ସରି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଫିଲୋସଫି, ସେ ଫିଲୋସଫିଟା ଆମେ କେହି ପଢ଼ୁନାହିଁ। ଅରବିନ୍ଦଙ୍କର ଫିଲୋସଫି, ସେ ଫିଲୋସଫି ଆମେ କେହି ପଢ଼ୁନାହିଁ। ପୃଥିବୀର ଯେତେ ସବୁ ଚେଞ୍ଜେସ୍ ଆସିଛି ଡ୍ୟୁ ଟୁ ଫିଲୋସଫି। ମୋତେ ବହୁତ ସମୟରେ ଅନେକ ଲୋକ ପଚାରିଛନ୍ତି, ଆପଣ କ'ଣ ଫିଲୋସଫି ଷ୍ଟୁଡେଣ୍ଟ? ମୁଁ କହିଲି, କ'ଣ ଜରୁରୀ? ଯେତେବେଳେ ବକ୍ତବ୍ୟ ରଖି ସବୁ କଲେଜ ବା ବିଭିନ୍ନ ଜାଗାରେ ମୁଁ ଓଡ଼ିଶାରେ ଆସେ, ସାର୍, ଆପଣ ଓଡ଼ିଆରେ ପିଜି କରିଛନ୍ତି? ମୁଁ କହିଲି, ଓଡ଼ିଆ ଭାଷା କହିବା ଗୋଟେ ଜରୁରୀ ପିଜି କରିବା? ଯଦି ରାଜନୀତି ବିଜ୍ଞାନ ସମ୍ବନ୍ଧରେ କହିବ, ସାର୍, ଆପଣଙ୍କ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ? ଯଦି ଇକୋନୋମିକ୍ସ ଉପରେ କହିବ, ମୁଁ ବିଧାନସଭାରେ ପ୍ରାୟ ସବୁବେଳେ ଅର୍ଥନୀତି ଉପରେ ଆଲୋଚନା କରେ, ସେତେବେଳେ କହେ, ଆପଣ କ'ଣ ଇକୋନୋମିକ୍ସ ପଢ଼ିଛନ୍ତି? ଏ ଦେଶର ସବୁଠାରୁ ଦୁର୍ଭାଗ୍ୟ, ଆମେ ଯେତେବେଳେ ପିଲାମାନଙ୍କୁ ସୃଷ୍ଟି କଲେ, ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଗୋଟିଏ ବା ଦୁଇଟି ସବଜେକ୍ଟରେ ପାରଙ୍ଗମ କରାଇଲେ ଏବଂ ଲକ୍ଷ୍ୟ ରଖିଲେ, ତୁ ଏତିକି ବାଟ ଗଲା ପରେ, ଏଇଭଳି ଜାଗାରେ ପ୍ରତିଷ୍ଠିତ ହେଲା ପରେ ତୋ ଜୀବନରେ ତୁ ଦୁଃଖ କ'ଣ ଜାଣିବୁ ନାହିଁ। ସୁଖର ଅନ୍ୱେଷଣରେ ଯାଉଥିବା ବ୍ୟକ୍ତିମାନେ ଅମାପ ସୁଖ ଆହରଣ କରିବାର ଅହରହ ଚେଷ୍ଟା କରୁଥିଲା ବେଳେ ଯଦି ସାମାନ୍ୟ ଦୁଃଖ ଆସେ, ସେ ଦୁଃଖ ତାଙ୍କୁ ହିମାଳୟ ପର୍ବତ ଭଳି ବୋଝ ଭଳି ଲାଗେ। ଆପଣ ଏ କଥାରୁ ମର୍ମେ ବୁଝନ୍ତୁ। ମୋତେ ପଚାରିଲେ, ତମେ କହିପାରିବ ଦୁଃଖର ସଂଜ୍ଞା କ'ଣ ଆଉ ସୁଖର ସଂଜ୍ଞା? ମୁଁ ଅନେକ ଜାଗାରେ ପଚାରିଛି, କହିଲ ଦୁଃଖର ସଂଜ୍ଞା କ'ଣ ଆଉ ସୁଖର ସଂଜ୍ଞା କ'ଣ? ବିଭିନ୍ନ ପ୍ରକାର ଉତ୍ତର ଆସେ। ମୁଁ ତାଙ୍କୁ ପଚାରିଲି ଏବଂ ଛୋଟିଆ ଉତ୍ତରଟିଏ ଦେଲି ଯେ ଯିଏ ସୁଖୀ ତାକୁ ପଚାରିବ ଦୁଃଖର ସଂଜ୍ଞା କ'ଣ, ସେ ଭଲରେ କହିପାରିବ, ଏବଂ ଯିଏ ସବୁବେଳେ ଦୁଃଖୀ, ସାମାନ୍ୟ ସୁଖ ପାଇଲା ବେଳେ ତାକୁ ହିଁ ପଚାରିବ ସୁଖର ସଂଜ୍ଞା। ଦୁଃଖୀ ହିଁ କହିପାରିବ ସୁଖର ସଂଜ୍ଞା ଏବଂ ସୁଖ ହିଁ କହିପାରିବ ଦୁଃଖର ସଂଜ୍ଞା। ଯିଏ ସୁଖରେ ଅଛି, ସାମାନ୍ୟ ଦୁଃଖ ପଡ଼ିଲେ ସେମିତି ବିଚଳିତ ହୁଏ, ତାଠୁ ଭଳି ବଡ଼ ଦୁଃଖର ସଂଜ୍ଞା କିଏ କହିପାରିବ? ତେଣୁ ଆମର ଶିକ୍ଷା ବ୍ୟବସ୍ଥା ଭିତରେ ମୁଁ ଯେତେବେଳେ ଦେଖିଲି ଜଣେ ଟପ୍ କରୁଛି, ଏତେ ପରସେଣ୍ଟ ମାର୍କ ରଖୁଛି, ତାହା ହିଁ ସମାଜର ପ୍ରତିଷ୍ଠାର ହିସାବର ମାପକାଠି, ମୁଁ ସେତେବେଳେ କହିଲି, ମାନବିକ ମୂଲ୍ୟବୋଧ ଆଉ ନୀତିଶାସ୍ତ୍ର ରହିତ ଜ୍ଞାନକୁ ଜ୍ଞାନ କୁହାଯାଏ ନାହିଁ। ଅହଙ୍କାର ରହିତ ଜ୍ଞାନକୁ ଜ୍ଞାନ କୁହାଯାଏ। ଏ କଥା ମୁଁ ଥରେ ଜୟଦେବ ଭବନରେ କହିଥିଲି ଗୋଟେ ସଭାରେ। ଜ୍ଞାନ ଯେଉଁଠି ଅହଙ୍କାର ମିଶିଗଲା, ତାହା ଜ୍ଞାନ ନୁହେଁ।
ଦେଖିବ, ପାଲାରେ ବାଦି ପାଲା ଚାଲିଥିବ, କେଉଁ ପ୍ରବଚକ କହିଥିବେ, କେଉଁ ବିଦ୍ୱାନ କିଏ ବକ୍ତବ୍ୟ ରଖୁଥିବେ, ଜଣେ ବିରାଟ ସାହିତ୍ୟିକ ବକ୍ତବ୍ୟ ରଖୁଥିବେ, କିନ୍ତୁ ଯଦି ତାଙ୍କ ଭିତରେ ସାମାନ୍ୟତମ ଅହଙ୍କାର ଥାଏ, ତାହେଲେ ସେ ଜ୍ଞାନ ନୁହେଁ। ଅହଙ୍କାର ରହିତ ଜ୍ଞାନକୁ ହିଁ ଜ୍ଞାନ କୁହାଯାଏ। ଜଣେ ଶିକ୍ଷକର ପରମ ଏବଂ ମହାନ କର୍ତ୍ତବ୍ୟ ଯେ ଛାତ୍ର ଭିତରେ ସାମାନ୍ୟତମ ଅହଙ୍କାର କେମିତି ସୃଷ୍ଟି ହେବ ନାହିଁ, ସବୁଠାରୁ ବଡ଼ ବିଦ୍ୟା ସିଏ। ସବୁଠାରୁ ନମ୍ରତା ପ୍ରକାଶ କରିବାକୁ ଶିକ୍ଷାକୁ ଶିକ୍ଷା କୁହାଯିବ। ପାଠ ଆଜି ନହେଲେ କାଲି ପଢ଼ିବ, ବିଦ୍ୱାନ ହେବ, କିଏ ମନା କରୁନାହାନ୍ତି। ବିଦ୍ୱାନ ତାଙ୍କୁ କୁହାଯିବନି। ତେଣୁ ମୁଁ କହିଲି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ମୋତେ ପଚାରିଲେ ଆମ ଅଫିସର ମାନେ, ସାର୍, ଏଇଟା ସେଲ୍ଫ ମୋଡ଼ରେ ପଢ଼ିବା? ମୁଁ କହିଲି କାହିଁକି? ତାକୁ 150 ମାର୍କ ରଖାଗଲା। ଏବେ 6ଟା ସେମିଷ୍ଟାରରେ 150 ମାର୍କ ରଖାଯାଇଥିଲା। ମୁଁ ଶୁଣିଛି ଏବେ କ'ଣ କମେଇଛନ୍ତି, ମୁଁ ମନା କରୁନି। ତାକୁ ମୁଁ ଜଣେ ଟିଚରମାନଙ୍କୁ ପଚାରୁଥିଲି, ମୁଁ କହିଲି ପିଲା ପରୀକ୍ଷା, କହିଲେ ପିଲାଟା ପରୀକ୍ଷା ଦେଉଛନ୍ତି ମାର୍କ ପାଇବା ପାଇଁ, କିନ୍ତୁ ଶିଖିବା ପାଇଁ ନୁହଁ। କେମିତି ହେବ? ଏ ସମାଜ କେମିତି ଆଗକୁ ବଢ଼ିବ? ଏ ସମାଜର ଅଧପତନ ବି ଦାୟୀ କିଏ? ଆମେ ଗର୍ବ କରୁଛେ, ମୋ ଛୁଆକୁ ମୁଁ ପଢ଼େଇଥିବା ଛୁଆ ଆଜି ଅମକ ଜାଗାରେ ଅଧିଷ୍ଠିତ, କିନ୍ତୁ ପରଦା ପଛରେ ତାର କାରନାମା କେତେ ଯେ କ୍ଷତ ବିକ୍ଷତ କରୁଥିବା ଶିକ୍ଷକମାନଙ୍କୁ, ତାର ହିସାବ ନିକାଶ କେଉଁଠି ହେଇଛି? ମୁଁ ପଢ଼େଇଥିବା ପିଲାକୁ ତନ୍ନ ତନ୍ନ କରି ପରୀକ୍ଷା କରିବି, କେଉଁଠି ରହିଲା ଭୁଲ? ମୁଁ ଯେଉଁ କଥା ପଢ଼େଇନି, ସେ କେମିତି ପଢ଼ିଲା ସେ କଥା? ଏ କଥାକୁ ଆମେ ଅନୁମାନ କରିବା, ଅନୁଧ୍ୟାନ କରିବା ଏବଂ ପରବର୍ତ୍ତୀ ସମୟରେ ଆଗକୁ ଯିବା। ଆପଣମାନେ ଅବସରପ୍ରାପ୍ତ ଶିକ୍ଷକ, ମୁଁ ସେ କଥାରେ ବିଶ୍ୱାସ କରେନି। ଆପଣମାନେ ସେବା ନିବୃତ୍ତ ହେଇଛନ୍ତି, ସେବାରୁ ନିବୃତ୍ତ ହେଇଛନ୍ତି, କିନ୍ତୁ ଅବସର ନଥାଏ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ରିକ୍ୱେଷ୍ଟଟା ହେଉଛି, ଆପଣମାନେ କାମ ସରିନି। ବଟ ସାର୍ ଟିକେ ବଜେନ୍ଦ୍ର ହାଇସ୍କୁଲ ରିଟାୟାର୍ଡ କଲା ପରେ ମନ ଦୁଃଖ କଲେ। କାମ ସରିନି। ଆମ ବ୍ୟବସ୍ଥା ଭିତରେ ଯେଉଁମାନେ ଅବସର ନେଇଛନ୍ତି ବା ସେବାନିବୃତ୍ତି ହେଇଛନ୍ତି, ସେମାନଙ୍କୁ ଅନେକ ସମୟରେ ଡାକିବା ଦରକାର। ତାଙ୍କର ଅତୀତକୁ ଶୁଣିବା ଦରକାର। ପିଲାଟା କେମିତି ବଢ଼ୁଥିଲା? ଜେଜେବାପାର କୋଳଟା ତାକୁ ଭଲ ଲାଗେ, ଜେଜେମାର କୋଳଟା ତାକୁ ଆହୁରି ଭଲ ଲାଗେ। ମାର କୋଳ ତା ପାଇଁ ଯେତିକି ଅମୃତମୟ ଲାଗେ, ଗୋଟେ ଜେଜେବାପା ଜେଜେମାର କୋଳ ଗୋଟେ ଛୋଟ ଛୁଆ ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ଏମିତି ବେଶୀ ଭଲ ଲାଗେ। କାହିଁକିନା ସିଏ କହୁଥାନ୍ତି, ଇଏ ଶୁଣୁଥାଏ, ଇଏ କହୁଥାନ୍ତି, ଛୁଆ କହୁଥାଏ, ସିଏ ଶୁଣୁଥାନ୍ତି। ସିଏ ଯେଉଁ ଆଦାନ ପ୍ରଦାନ, ତାଠୁ ଭଳି ପବିତ୍ର କାମ କିଛି ନାହିଁ। ଗପ ସେମାନେ କୁହନ୍ତି। କିନ୍ତୁ ଆମ ସମାଜରେ ଏବେ କ'ଣ ହେଲା? ଯେଉଁମାନଙ୍କର ବୟସ ହେଇଯାଏ, ଯେଉଁ ପ୍ରତିଷ୍ଠା ଆଉ ଅର୍ଥ, ପ୍ରତିଷ୍ଠା ପାଇବାକୁ ଅର୍ଥ ରୋଜଗାର କରିବା ପାଇଁ ଯିବେ, ମୁଁ ତାର ବାଧକ ନୁହେଁ। ଯିଏ ଯେଉଁଠି ସୁଯୋଗ ପାଇଲେ ଯିବନି କ'ଣ ରହିଯିବ? ଯିବ। କିନ୍ତୁ ଅନେକ ସମୟରେ ବାପା ମାଆଙ୍କୁ ପାଖରେ ରଖିବା, ନିଜ ଛୋଟ ଛୁଆମାନଙ୍କୁ ତାଙ୍କ ସାଥିରେ ବେଶୀ ମିଶାଇବା, ତାଙ୍କ ଜୀବନର ଅନୁଭୂତି ଓ ଅନୁଭବକୁ କଥା ମାଧ୍ୟମରେ ଶୁଣିବା। ଯେମିତି ଅଭିମନ୍ୟୁ ମା ପେଟରେ ଚକ୍ରବ୍ୟୁହ ଭେଦ କରିବାର କଥା ଶୁଣିଥିଲେ, ମା ଶୋଇପଡ଼ିଲେ ଚକ୍ରବ୍ୟୁହରୁ ଫେରିବାର କଥା। ମା ଶୋଇଗଲେ ଛୁଆ ଶୋଇପଡ଼ିବ ପେଟ ଭିତରେ, ତେଣୁକରି ଶୋଇପଡ଼ିବ। ଅଭିମନ୍ୟୁ ଚକ୍ରବ୍ୟୁହରୁ ଫେରିବାର କଥା ଶିଖିନଥିଲେ। ତେଣୁ ଗୋଟେ ଛୋଟ ଛୁଆର ଜ୍ଞାନ, ଛୋଟ ଛୁଆର ବୁଦ୍ଧି ମା ପେଟରୁ ତିଆରି ହୁଏ। ଆପଣ ଜାଣନ୍ତି, ସମସ୍ତ ଅନୁଭବୀ, ଯେତେବେଳେ ମା ଗର୍ଭରେ ଛୁଆଟେ ରହୁଥାଏ ଆମର, ସେତେବେଳେ ତାଙ୍କୁ ଭଲ ଭଲ କଥା କୁହାଯାଏ। ଏବଂ ଯେତେବେଳେ ଛୁଆ ରହିଲା, ଇଏ କହିଲା ଯେ ଗୋଟେ କୃଷ୍ଣଙ୍କର ଫଟୋଟିଏ ମାରିଦିଅ ଆମ ବେଡ଼ରୁମ୍ ଭିତରେ। ମୁଁ ହତଭାଗା ବୁଝିପାରିଲିନି। ମୁଁ କହିଲି ତା ପଛରେ ଫିଲୋସଫିଟା କ'ଣ, ଦର୍ଶନଟା କ'ଣ? ସିଏ ଶୁଣିଥିଲା ତା ମାଠୁ, ତା ଆଇଠୁ ଯେ ଏଇମାନଙ୍କର ପ୍ରଭାବଟା ଛୁଆମାନଙ୍କ ଉପରେ, ଛୁଆମାନେ ଭଲ ହେବେ। ଆମେ ଏବେ କ'ଣ କରୁଛେ?
ଆମ ମା ଯେତେବେଳେ ଗର୍ଭବତୀ ହେବେ, ସେତେବେଳେ ଆମେ ଟିଭି ସିରିଏଲ୍ ଦେଖୁଥିବା। ସେ ଟିଭି ସିରିଏଲ୍ ଭିତରେ କ'ଣ ଥିବ ନା, ଇଏ ଯଦି ଆକୁ ଆଜି ଭଲ ପାଉଥିବ, ସପ୍ତାହ ପରେ ଆଉ ଗୋଟେ କାହାକୁ ଭଲ ପାଇବଣି, ତାକୁ ଆମେ ଚଁ ଚଁ କରି ଦେଖୁଛେ। ଆମେ ଘରେ କଥାବାର୍ତ୍ତା ହେଲା ବେଳେ ପର କଥାକୁ ବେଶୀ ଆଲୋଚନା କରୁଛେ। ଛୋଟ ଛୁଆଟା ବଢ଼ିବ କେମିତି? ଛୋଟ ଛୁଆ ବଢ଼ିବ ଗୋଟେ ପରିବେଶ ଭିତରୁ, ଯେଉଁ ପରିବେଶରେ କେବଳ ସକାରାତ୍ମକ କଥା ଥିବ। କିନ୍ତୁ ସେ ସକାରାତ୍ମକ ଦିଗ ନଥାଇ ଆଜି ଆମେ ନକାରାତ୍ମକ ଦିଗରେ ଯାଉଥିବାରୁ ଶିକ୍ଷକମାନେ ନ ପଢ଼ିଥିବା କଥା ସେଇଠି ସେମାନେ ଶିଖୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଭ୍ରମ ଏବଂ ବଡ଼ ବିଭ୍ରାଟ। ଏକଥା କହିବାକୁ ମୁଁ ଭୁଲୁନାହିଁ। ମୁଁ ଆକୁ ବହୁତ ତର୍ଜମା କରେ। ଆପଣ ଭାବନ୍ତୁନି ମୁଁ ତର୍ଜମା କରେନି। ମୋ ତର୍ଜମା କେତେ ଠିକ୍ କେତେ ଭୁଲ ତା ବି ମୁଁ ଜାଣେନି, କିନ୍ତୁ ମୁଁ ବହୁ ଲୋକଙ୍କୁ ପଚାରେ, ବହୁ ଲୋକଙ୍କୁ ବୁଝେ, କାହିଁକି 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 ଏ କଥା ହେଉଛି, କାହିଁକି ସବୁ କଥାକୁ ନିଜର ବୋଲି କାହିଁକି ଆମେ ଭାବୁନେ, ଆମେ କ'ଣ ପାଇଁ ସବୁ କଥାକୁ ନିଜର ବୋଲି ଭାବୁନେ? ଏ ପ୍ରଶ୍ନ ଗୁଡ଼ାକ ମୋତେ ଆଜି ଗୋଳେଇ ଘାଣ୍ଟି କରୁଛି। ଆପଣମାନଙ୍କ ଭିତରେ ଅସୁମାରୀ ପ୍ରଶ୍ନ ଅଛି, ନାହିଁ ବୋଲି ନୁହେଁ। କାହା ଭିତରେ ପ୍ରଶ୍ନ ନାହିଁ? ଆମେ କଥା ହେଉନି। ଆମ ବେଳେ ଯାହା ଥିଲା ଆଉ ଏବେ ଅଛି? ଆମ ବେଳେ ଯେତେବେଳେ ଗଣେଶ ପୂଜା କରିବାକୁ ଯାଉଥିଲେ ସ୍କୁଲକୁ, ଆଉ ଅଛି? ଗୁରୁ ଦିବସରେ ଆମେ ସମୟ ଯାଉଥିଲେ। ଆପଣ କହିଲେ, ଆଜି ଗୁରୁ ଦିବସରେ ସବୁ ଛାତ୍ର ଯାଇଛନ୍ତି ସ୍କୁଲକୁ? ଆଜି ଯାଉଛନ୍ତି? ଅଗଷ୍ଟ 15 ଯାଉଛନ୍ତି? କାହିଁକି ସେ ଧାରା ଭାବଧାରା କମି କମି ଯାଉଛି? ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ଆମେ ଶିକ୍ଷାକୁ କିଣୁଛେ, ଶିକ୍ଷାକୁ ବିକୁଛେ। ଏଠି ଆପଣମାନେ ଯେତେ ବସିଛନ୍ତି, ଆପଣ ଶିକ୍ଷା ବିକ୍ରି କରିନଥିଲେ, ଆପଣ ଶିକ୍ଷା ଦାନ କରିଥିଲେ। ଶିକ୍ଷା ବିକ୍ରି କରିବା, ଶିକ୍ଷା ଦାନ କରିବା ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ଶିକ୍ଷା ଦାନ କରିଥିବା ଶିକ୍ଷକମାନଙ୍କୁ ଆଜି ଆମେ ଏଠି ସମ୍ମାନିତ କରୁଛୁ, କିନ୍ତୁ ଶିକ୍ଷାକୁ ବିକ୍ରି କରୁଥିବା ଶିକ୍ଷକମାନେ କ'ଣ କରିବେ? ଆଉ ଶିକ୍ଷାକୁ କିଣୁଥିବା ବାପା ମା ମାନେ, ଛୁଆମାନେ, ସେ କେବଳ ଏଇ କଥା ଶିଖିବ ଯେ ଅମାପ ସମ୍ପତ୍ତି କେମିତି ରୋଜଗାର କରିହେବ ଏବଂ ସମ୍ପତ୍ତିର ପାହାଡ଼ ଉପରେ ରହି ମୁଁ ଯେଉଁଟା ସୁଖ ମନେ କରୁଥିବି ତାହା ହିଁ ଦୁଃଖର ଏକମାତ୍ର କାରଣ ବନୁଥିବ। ଏଇ ହେଉଛି ଆଜିର ଶିକ୍ଷା। ଶିକ୍ଷା ବିକ୍ରି ହୁଏ, ଶିକ୍ଷା କିଣା ବି ଯାଏ। ଏ ଦେଶରେ ସ୍ୱାସ୍ଥ୍ୟ ବିକ୍ରି ହୁଏ, ସ୍ୱାସ୍ଥ୍ୟ କିଣା ବି ଯାଏ। ମୁଁ ଆଜି ମୋ ଦେଶ ପାଇଁ ଯେତିକି ଗର୍ବିତ, ସେତିକି ଲଜ୍ଜିତ ମଧ୍ୟ। ସ୍ୱାଧୀନ ଭାରତବର୍ଷରେ 2025 ମସିହାରେ ଛିଡ଼ା ହେଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଟାକୁ ଟାଙ୍ଗି ଦେଇ ଆମେ ଏଠି ଯେତେବେଳେ ଆଲୋଚନା କରୁଛେ, ଯଦି ସିଏ ଆଜି ଥାନ୍ତେ, ଆମର ଏ ବ୍ୟବସ୍ଥାକୁ କ'ଣ ରେଟିଂ କରନ୍ତେ? ଆମର ଏ ବ୍ୟବସ୍ଥାକୁ କେତେ ମୂଲ୍ୟାଙ୍କନ କରନ୍ତେ, ମୂଲ୍ୟାୟନ କରନ୍ତେ, ମୂଲ୍ୟାଙ୍କନ କରନ୍ତେ? ସେଇଠି କଥା। ଆସ, ଆମ ନିଜକୁ ଆଜି ଗାନ୍ଧୀଙ୍କ ଜାଗାରେ ରଖିବା, ରାଧାକୃଷ୍ଣଙ୍କ ଜାଗାରେ ରଖିବା, ମୌଲାନା ଆଜାଦଙ୍କ ଜାଗାରେ ରଖିବା ଏବଂ ଯେତେ ସବୁ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ଭାରତବର୍ଷରେ ତାଙ୍କ ଜାଗାରେ ରଖିବା ଏବଂ ତଉଲେଇବା। ମୁଁ ମନା କରୁନି ମହାକାଶ ବିଜ୍ଞାନ ପଢ଼ିବାକୁ, ମନା କରୁନି, ପଢ଼ିବା ଆବଶ୍ୟକ ଅଛି। ଆଜି ନୁହେଁ, ହଜାର ବର୍ଷ ପରେ ମଧ୍ୟ ମହାକାଶ ଯେତିକି ଅଛି ତାକୁ ମଧ୍ୟ ବୁଝିପାରିବାନି। ଆଜିକା ଦିନରେ ମଧ୍ୟ ବ୍ରାଜିଲର ଆମାଜନ ଜଙ୍ଗଲ ଭିତରେ ସବୁ ଜାଗାକୁ ମଣିଷ ଯାଇପାରିଲାନି। ଆଜିକା ଦିନରେ ମଧ୍ୟ ଆମେ ଜାଣିନେ କେଉଁ ମାଟି ତଳେ କ'ଣ ଅଛି। ଆଜିକା ଦିନରେ ମଧ୍ୟ ଆମେ ଜାଣିନେ ସମୁଦ୍ର ଗର୍ଭରେ କେତେ କ'ଣ ଅଛି। ଆଜିକା ଦିନରେ ମଧ୍ୟ ଆମେ ଜାଣିନେ ସାତକୋଶିଆ ଗଣ୍ଡ ଭିତରେ କ'ଣ କ'ଣ ସବୁ ସାଇତା ହେଇକି ଅଛି। ଆହୁରି ପଢ଼ିବାର ଅଛି, ଆହୁରି ଜାଣିବାର ଅଛି, ଆହୁରି ଜ୍ଞାନର ପିପାସା ବଢ଼େଇବାର ଅଛି। କିନ୍ତୁ ଜ୍ଞାନର ପିପାସା ବଢ଼େଇବା ଜାଗାରେ ଯଦି ଆମେ ଅର୍ଥର ପିପାସା ବଢ଼େଇବା ଏବଂ ଜ୍ଞାନକୁ ଅର୍ଥ, ଅମାପ ଅର୍ଥ ରୋଜଗାର କରିବାର ପିପାସା ଭିତରେ ରଖିବା, ତାହେଲେ ସେ ଜ୍ଞାନର ଅଭିବୃଦ୍ଧି ନା ସେ ଜ୍ଞାନର କ୍ଷୟ ହେଉଛି? କେତେ ବଡ଼ ପ୍ରଶ୍ନ। ଏମିତି ଅନେକ ପ୍ରଶ୍ନ। ମୋ ମନର କଥା ଆପଣମାନଙ୍କ ଆଗରେ କହୁଛି। ଏଠୁ ଓଡ଼ଗାଁ ଯିବି। ମୋତେ ଆପଣମାନେ ଗୋଟେ କଥା କହିବେ, ଏଠି ବହୁ ସମୟରେ ଆମେ ଏକାଠି ହେଇଛେ। ଏକାଠି ହେବା ପରେ ମୁଁ କେବେ କାହାକୁ କହିଛି ନିର୍ବାଚନ ସମୟରେ ହଉ ବା ଅନ୍ୟ ସମୟରେ ମୋତେ ସାହାଯ୍ୟ କର ବୋଲି? କାହିଁକି ନା ମୋ ଶିକ୍ଷା ମୋତେ ଦେଇଛି, ଯେତେବେଳେ ଭକ୍ତିପୂତ ପ୍ରଣାମ କରିବ, ତା ବଦଳରେ ପ୍ରତ୍ୟାଶା ରଖିବ ନାହିଁ। ମୋର ପ୍ରତ୍ୟାଶା ନଥାଏ। ମୋତେ ବହୁତ ସମୟରେ ଅନେକ ପ୍ରଶ୍ନ ପଚାରିଛନ୍ତି ଯେ ତୁମେ ତାଙ୍କୁ, ଆପଣମାନଙ୍କ କଥା ଛାଡ଼ି ଏପଟ କଥା, ଏତେ ସାହାଯ୍ୟ କଲେ ସେ କ'ଣ କଲେ କ'ଣ? ମୁଁ କହିଲି ସେ ମୋତେ ରାସ୍ତା ଦେଖାଇଲେ। କହିଲେ ରାସ୍ତା ଆହୁରି ଅଧିକାରୁ ଅଧିକା ସାହାଯ୍ୟ କରିବା ରାସ୍ତା। ଆମେ ମଣିଷ କାହିଁକି ତିଆରି କରିବାନି? କାହିଁକି ଆମେ ମଣିଷ ତିଆରି କରିବାନି? ମେସିନ୍ କାହିଁକି ତିଆରି କରିବାକୁ ଲାଗିଛେ? 78 ବର୍ଷ ସ୍ୱାଧୀନତା ପୁରିଲା, ଆଜି ଆମେ ଏଇ ଅବସ୍ଥାରେ ଅଛେ। ଯେତେବେଳେ 100 ବର୍ଷ ପୁରିବ, ସେତେବେଳେ ସୁସ୍ଥ ସମାଜରେ ଥିବା ତ? ଆପଣମାନେ ଅନୁଭବ କରୁଛନ୍ତି ଆମେ ଗୋଟେ ସୁସ୍ଥ ସମାଜରେ ଅଛେ? ହଁ, ଆମର ଲାଇଫଷ୍ଟାଇଲ୍ ବଦଳିଛି, ଏ କଥା ସତ। ମୋ ଜେଜେବାପା ଗୋଟେ ଲୁଗାଟିଏ, ଆଣ୍ଠୁ ନ ଲୁଚୁନଥିବା ଲୁଗାଟିଏ, ଆଉ ଗୋଟେ କରିଆଟିଏ, ଯେଉଁ ଗାମୁଛାକୁ କୁହାଯାଏ କରିଆ, କରିଆଟିଏ କାନ୍ଧରେ ପକାଇଦେଲେ ତାଙ୍କ ଜୀବନ ଚାଲିଗଲା, ବିତିଗଲା। ଆଜି ମୁଁ 10 ପ୍ରକାର ଡ୍ରେସ୍ ନ ପିନ୍ଧିଲେ ମୁଁ ଘରୁ ବାହାରୁନି। ତାଙ୍କର ଭାତ କଂସାରେ ଗଣ୍ଡାଏ ପଖାଳ ଆଉ ଆଳୁ ବାଇଗଣ ପୋଡ଼ା ସାଥିରେ ଉଲି ପିଆଜ, ତାଠୁ ବଳିକି ବଡ଼ ଖାଦ୍ୟ ତାଙ୍କର କିଛି ନଥିଲା। ଆଜି ମୋ ଥାଳି ଚାରିପଟେ 5 ପ୍ରକାର ବ୍ୟଞ୍ଜନ ନ ରହିଲେ ମୋର ପ୍ରତିଷ୍ଠାରେ କ୍ଷୁଣ୍ଣ ହେବ। ଲାଇଫଷ୍ଟାଇଲ୍ ବଦଳିଛି। ପକେଟରେ ହାତ ମାରିଲା ବେଳେ ପକେଟରେ ପଇସା ନଥାଉ, କିନ୍ତୁ ଛକରେ ଦୁଇଖରା ମାରି ଆସି 2 କପ୍ ଚା ପିଇ ଦେଇ ସତେ ଯେମିତି ଗତକାଲି ମୁଁ ପ୍ରଧାନମନ୍ତ୍ରୀଙ୍କ ସାଥିରେ ଟେଲିଫୋନ୍ କଥା ହେଉଛି, ସେ ବିଷୟରେ ଗପ ନ କଲେ ତା ପ୍ରତିଷ୍ଠାରେ ଆଞ୍ଚ ଆସିବ। ପକେଟରେ ପଇସା ନଥାଉ, କିନ୍ତୁ ବାହାରର ଆଦବ କାଇଦାଟା ଯଦି ମୁଁ ନ ରଖିବି ତାହେଲେ ମୋ ପ୍ରତିଷ୍ଠାରେ ଆଞ୍ଚ ଆସିବ। ଛୋଟ ଛୁଆ ଭୁବନେଶ୍ୱରରେ ମୁଁ ଦେଖିଛି, ନୟାଗଡ଼ ସେ ଅବସ୍ଥା, ଦିଲ୍ଲୀରେ ସେ ଅବସ୍ଥା। ଯଦି ଆଜି ସ୍କୁଲକୁ ଛାଡ଼ିବାକୁ ଯିବାକୁ ପଡ଼ିବ, ଛୁଆ ପଚାରୁଛି ତମେ ଏମିତି ଆସିବନି, ତମେ ଅଲଗା ଡ୍ରେସ୍ ପିନ୍ଧିକି ଆସ। ଛୁଆ ମାଆକୁ ପରାମର୍ଶ ଦେଉଛି, ଛୁଆ ମାଆକୁ ପରାମର୍ଶ ଦେଉଛି, ମାମା ତମେ ଟିକେ ସେଲୁନ୍ ଯାଇକି ଟିକେ ସ୍ପାରେ ଟିକେ ଫିଟ୍ ହେଇକି ଆସ, ମୋତେ ଟିକେ ତାଙ୍କ ମା ଟିକେ ଭଲ ଦେଖ, ତମେ ଟିକେ ଏମିତି ମନ ଇଚ୍ଛା ପଡ଼ୁଛି ଯାଆନି। ଛୁଆ ମାଆକୁ ଗାଇଡ଼ କରୁଛି। ଯଦି ସମାଜ ଆଉ ଟିକେ ଆଗକୁ ଗଡ଼ିବ ଏଇଭଳି ଗତିରେ, ଉଗ୍ର ଆଧୁନିକତାକୁ ଗ୍ରହଣ କରିବାକୁ ଯାଇ ଆମେ ଯଦି ଆମର ନିଜସ୍ୱ ଯେଉଁ ନିଜସ୍ୱ ତାକୁ ଛାଡ଼ିଦେବା, କେମିତି ହେବ? କ'ଣ ଅସୁବିଧା ଅଛି ସରଳ ଜୀବନଯାପନ କରିବାରେ? କାହିଁକି ଆମେ ତାଙ୍କୁ ଶିଖେଇଲେନି ସରଳ ଜୀବନଯାପନ କରିବା ପାଇଁ, ସରଳ ହେବା ପାଇଁ? ଆପଣ ଜାଣନ୍ତି, ମୁଁ ଗୋଟେ ଥର ଗୋଟେ ମିଟିଂରେ କହିଥିଲି, ମୁଁ ହଠାତ୍ ଏମିତି ଅନେକ ମିଟିଂରେ ମୋର ଫିଲୋସଫି ଗୁଡ଼ା ବାହାରି ଆସେ, it is very difficult to be simple, it is very simple to be difficult. ସହଜ ହେବା ଏକ କଠିନ ସାଧନା, ସରଳ ହେବା, ସହଜ ହେବା ଏକ କଠିନ ସାଧନା ଏବଂ ଜଟିଳ ହେବା ନିମିଷେ ମାତ୍ର। ଆଉ ଗୋଟେ ସଭାରେ କହିଥିଲି, ମୁଁ ଗୋଟିଏ ମିନିଟରେ ଭଗବାନ ପାଲଟି ଯିବି, କିନ୍ତୁ ଜୀବନବ୍ୟାପୀ ଚେଷ୍ଟା କଲେ ମଧ୍ୟ ଭକ୍ତଟିଏ ହେଇପାରିବେ ନାହିଁ। ଆର ସବୁ ଫିଲୋସଫି, ମୋର ବହୁତ ଗୁଡ଼ିଏ ଫିଲୋସଫି ଏମିତି ଅଛି। ଆଜି ମୁଁ ସେଇ କଥା କହୁଛି, କାହିଁକି ଆମେ ଶିକ୍ଷା ଦେଲେନି to be a simple one? ଆପଣ ଜାଣନ୍ତି, ସରଳ ହେବା ସବୁଠାରୁ ବଡ଼ କଠିନ ବ୍ୟାପାର। କ'ଣ କଠିନ ବ୍ୟାପାର? ସରଳ ହସଟିଏ ହସିବା, ସରଳ ଖାଦ୍ୟ ଖାଇବା, ସରଳ ଜୀବନଯାପନ କରିବା, ସରଳ ବ୍ୟବହାର କରିବା, ଏ ସବୁଠାରୁ କାଠିକର ପାଠ। ଆଉ ମୋର ବାବୁପଣିଆ ଦେଖେଇ ମୁଁ କାହାକୁ ହାକିମତି କରିବି, ଅର୍ଡ଼ର କରିବା, ଏ ତ ସମସ୍ତେ କରିପାରିବେ। ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖେଇବାରେ ଏଇଟା ତ ସମସ୍ତଙ୍କ ହାତରେ ହେଇପାରିବ। କିନ୍ତୁ ମୁଁ ଯେତେ ବଡ଼ ହେଲେ ବି ମୋର ଯଦି ନମ୍ରତାଟା ରହିବ, ତାହେଲେ ତାଠୁ ବଡ଼ ବିଭୂଷଣ କ'ଣ ଅଛି, ଭୂଷଣ କ'ଣ ଅଛି? ଏକଥା ଆମକୁ ଶିକ୍ଷା ଦିଆଯାଇଛି, କିନ୍ତୁ ଆମେ ଓଲଟା କରୁଛେ। ତେଣୁ ସରଳ ଖାଦ୍ୟ ଖାଇବା, ସରଳ ଜୀବନଯାପନ କରିବା, ସରଳ ହସ ହସିବା, ସରଳ ଡ୍ରେସ୍ ପିନ୍ଧିବା, ସରଳ ଚାଲିଚଳନ ହେବା, ସରଳ ସାଜସଜା କରିବା କେତେ ଭଲ କଥା। ଏଇଟା ସହଜ ନୁହଁ, ଜୀବନବ୍ୟାପୀ ସାଧନା। କିନ୍ତୁ ଜଟିଳ ହେବା, କୁଟିଳ ହେବା, ଏସବୁ ତ ଗୋଟିଏ ମିନିଟ୍ର କଥା। ଜୀବନବ୍ୟାପୀ ସରଳ ହେବାର ଯଦି ଉଦ୍ୟମ ନ ରହିବ, ଏ ସମାଜରେ ପ୍ରତିଯୋଗିତାଟା କ'ଣ? ମୁଁ କେତେ ଦେଖେଇ ପାରିବି ମୋ ନିଜକୁ ଏବଂ ଲୋକ ମୋତେ ପ୍ରଶଂସା କରିବେ। ମୋତେ ବହୁତ କଥା ଘୃଣା ଲାଗେ ଯେ ଯେତେବେଳେ ଲୋକମାନେ ପ୍ରଶଂସା କରନ୍ତି, କେହି ଜଣେ ଅନୈତିକ ଉପାୟରେ ଗୋଟେ 3 ମହଲା କୋଠା କରିଥିବ, ବଡ଼ ବଡ଼ ଗାଡ଼ି ଚଢ଼ୁଥିବ, ଆମେ ତାକୁ ଯେତେବେଳେ ଉଦାହରଣ ଦେଉ, ଦେଖ ସିଏ କେମିତି ଏତେ ବଡ଼ କୋଠା କଲା, କେତେ ଗାଡ଼ି କଲା, ତା ଭଳିଆ ତ କରୁନୁ। କିନ୍ତୁ ତା ପଛେ ଯେଉଁ ଅନୈତିକତା ଥିବ, ତାକୁ ଆମେ କାହିଁକି ପ୍ରୋତ୍ସାହନ ଦେଉଛେ, ବାହାବା ଦେଉଛେ? ଆମେ ଦେଉନେ, ଆଉ କିଏ ଦେଉଛି? ଆମେ ପରା ଉଦାହରଣ ଦେଇଛେ ଯେ ଅମକ ଲୋକ କ'ଣ ଥିଲା, ଆଜି କ'ଣ ହେଇଗଲା। ତାକୁ ବାହାଦୁରୀ ଦିଆନି, ତାକୁ ସମ୍ମାନିତ କରନି, ବରଂ ମନ ଭିତରେ କେଉଁଠି ନା କେଉଁଠି ଟିକେ କ୍ଷୋଭ ରଖ। ଅନ୍ୟାୟ ଅନୈତିକ ପାଥରେ ଯାଇ, ଅନ୍ୟାୟ ଅନୈତିକ ପଥରେ ଯାଇ ଯେ ଯେତେ ଉପରକୁ ଗଲେ ମଧ୍ୟ ସେ କେବେ ମୋ ପାଖରେ ସମ୍ମାନୀୟ ବ୍ୟକ୍ତି ହେଇପାରିବନି। ଏ ଭାବନାଟା ପ୍ରତିଷ୍ଠିତ କରିବାକୁ ପଡ଼ିବ ସମାଜରେ, ତାହେଲେ ଯାଇକି ଗୁରୁ ଦିବସ ପାଳନ କରାଯାଇପାରିବ, ନହେଲେ ନୁହଁ। ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରଗଳ୍ଭ ଭଳି ଗପି ଚାଲିଛି। ମୁଁ କହିଥିଲି ମୁଁ ମାତ୍ର 40ରୁ 45 ମିନିଟ୍ କହିବି। ମୋର ସମୟ ଠିକ୍ ସେଇ ଦିଗରେ ଯାଉଛି, ଆଉ 3-4 ମିନିଟ୍ ଅଛି। ଆପଣଙ୍କର ମୁଁ ଯେତେବେଳେ ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୁଁ ଚେଷ୍ଟା କରେ ସତ କହିବାକୁ। ଯେତେବେଳେ ମିଛ କହିବାକୁ ପଡ଼ିବ, ଯଦି ଅନ୍ୟର କ୍ଷତି ହେଉଥିବ ବା ନିଜକୁ ବଞ୍ଚେଇବାକୁ ପଡ଼ିବ, ସେତେବେଳେ ନୀରବ ରହିବି। ମିଛ କହିବାର ଆବଶ୍ୟକତା ନାହିଁ। ହୁଏତ ମୋ ନୀରବତା ରହିବାଟା ଠିକ୍ ନ ହେଇପାରେ, କିନ୍ତୁ ସମାଜ ଯଦି ଗ୍ରହଣ କରିଯାଆନ୍ତା ସତଟାକୁ ଏବଂ ସତ ପରିବର୍ତ୍ତେ ତାକୁ ଶାସ୍ତି ନ ମିଳନ୍ତା, ତାହେଲେ ସମସ୍ତେ ସତ କହିବାକୁ ଉଦ୍ୟମ କରନ୍ତେ। ମୁଁ ଗୋଟେ ସାଇତା ସତ ଏଡ଼ିଟୋରିଆଲ ଲେଖିଦେଲି, ତାକୁ ନେଇକି ଚର୍ଚ୍ଚା ଏତେ ହେଲା, ମୁଁ ଜାଣିନଥିଲି ଏତେ ଚର୍ଚ୍ଚା ଭିତରେ ହେବ। ମୁଁ କହିଦେଲି, ସତ କହିବା ବାଲା ଅପେକ୍ଷା ସତ ଶୁଣିବା ବାଲାର ସାହସ ଅଧିକା ଦରକାର। ଯଦି ମୁଁ ଉପର ପାହ୍ୟାରେ ଅଛି, ସିଏ ତାକୁ ମୁଁ ଆଲାଉ କରିବିନି ସେ ସତ କହୁ ବୋଲି, ସେ ସତଟା ଚାପି ହେଇକି ରହିଯିବ, ସେଇଟା ସାଇତା ସତ ହେଇଯିବ, ଯେଉଁ ସତ ଆଉ ଉନ୍ମୋଚିତ ହେଇପାରିବନି। ତେଣୁ ଆଜି ମୁଁ ସେଇ କଥା କହୁଛି ଯେ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ 5 ବର୍ଷ MLA ହେଲି, ଅନେକ ସମୟରେ ମୁଁ ଟିକେ ଟିକେ ମିଛ କହିଲି। ବହୁତ ଲୋକ ଆସନ୍ତି, ଟିକେ ଅଳ୍ପ ଅଳ୍ପ ମିଛ କହିଲି। ମୁଁ କହିଲି ମୁଁ ଟିକେ ଦେହ ଖରାପ ଅଛି, ଦେଖା କରିବି। ସତ ତ ଦେହ ଖରାପ ହେଲା। ଆଉ ସେଦିନ ମୁଁ କହୁନି, ଦେହ ଖରାପ ହେଲେ ବି କହୁନି। ଧର ଏଇଠି ମିଟିଂ ଆରମ୍ଭ ହେଲା, ମୁଁ ଖୋର୍ଦ୍ଧାରେ ପହଞ୍ଚିଥିବି, ଲୋକ ବିରକ୍ତ ହେଣି, ଭାଇ କେଉଁଠି? ମୁଁ ବୋଲଗଡ଼ ପାସ୍ କଲି। ମୁଁ ଏଇ ଯେଉଁ 40 କିଲୋମିଟର ମିଛ କହିଲି, ଅନ୍ତତଃ ସେ ମିଛ ମୁଁ ଆଉ କହୁନି। ମୁଁ 9 ମସିହାରୁ ଚେଷ୍ଟା କଲି ରାଇଟ୍ ଟାଇମ୍ରେ ପହଞ୍ଚିବି। ଗୋଟେ କଲେଜରେ ଫଙ୍କସନ୍ ହେଲା, 5ଟା ଟାଇମ୍ ଦେଇଥିଲେ। ମୁଁ ଏଇ ପହଞ୍ଚିଗଲି, କେହି ନାହାନ୍ତି ଗେଟ୍ ପାଖରେ। ପ୍ରିନ୍ସିପାଲ୍ ଦୌଡ଼ି ଆସି କହିଲେ ଆପଣ ଯାଆନ୍ତୁ। ମୁଁ କହିଲି ଫଙ୍କସନ୍ କ୍ୟାନସଲ୍? କହିଲେ ନାହିଁ, ଆମେ ଆପଣଙ୍କୁ ପାଛୋଟି ଆଣିବୁ। ମୁଁ କହିଲି 5ଟା ହେଲାଣି। ଆମେ କହିଲୁ ସାର୍ ଆପଣ ଏତେ ଶୀଘ୍ର ଆସିବେ, ଆପଣ ବଙ୍ଗଳାରେ ବସନ୍ତୁ, ଆମେ ଡାକିଲେ ଆସିବେ। ମୁଁ ଗାଡ଼ି ଫେରେଇକି ଆସିଲି। ଗୋଟେ ଗାଁରେ ଯଜ୍ଞ କରିଥିଲେ, 3ଟା ବେଳେ ଟାଇମ୍ ଦେଇଥିଲି। 3ଟା ବେଳେ ଗଲା, ମୋତେ କହିଲେ କ'ଣ ଆପଣ ହଠାତ୍ ପଳେଇ ଆସିଲେ? ମୁଁ କହିଲି 3ଟା ହେଇଛି। ନାଇଁ ନାଇଁ, ଆପଣ ଗାଁ ମୁଣ୍ଡକୁ ଚାଲନ୍ତୁ, ଆମେ ଖୋଳ କୀର୍ତ୍ତନ କରିକି ଆଣିବୁ। ମୁଁ ତ ସେ ଖୋଳ କୀର୍ତ୍ତନ ଭଲ ଲାଗେନି ମୋତେ। ମୋତେ କେହି ପାଛୋଟି ନାହିଁ। ଏଇଠି ମୋତେ ଯେଉଁ ପ୍ରଶଂସା କରୁଥିଲେ ମୋତେ ଭାରି ବିରକ୍ତ ଲାଗୁଥିଲା। ମୁଁ ହାତ ଯୋଡ଼ିକି କହୁଛି, ମୋତେ ବିଲକୁଲ କୌଣସି ମଞ୍ଚରେ ପ୍ରଶଂସା କର ନାହିଁ। ପ୍ରଶଂସାଟା ମୋ ପାଇଁ ଗୋଟେ କଣ୍ଟା। ପ୍ରଶଂସା ହେଉଛି ମୋ ପାଇଁ ଆଗକୁ ବଢ଼ିବା ରାସ୍ତାରେ ଗୋଟେ ବାଧକ। ତେଣୁକରି ମୁଁ ଚେଷ୍ଟା କଲି ସବୁ ଟାଇମ୍ରେ କରିବି, ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ୍। ଆପଣ ଦେଖିବେ ମୋ ପ୍ରୋଗ୍ରାମ୍ ଯେତେବେଳେ ଫେସବୁକ୍ରେ ପଡ଼ିଥିବ, ଯେଉଁଠି ଯେଉଁ ସମୟ ସେଇ ସମୟରେ ମୁଁ ପହଞ୍ଚେ। ଏ ଟାଇମ୍ ଆମେ ମେଣ୍ଟେନ୍ କରିପାରିବାନି। ଏନିୱେ, ଆଜି ମୁଁ ଆପଣମାନଙ୍କୁ ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ କରି ମୋର ବକ୍ତବ୍ୟ ଶେଷ କରିବି। ଆପଣମାନେ ଏ ଦିବସଟାକୁ ଅତ୍ୟନ୍ତ ଉତ୍ସୁକତା ସହକାରେ, ଆଗ୍ରହ ସହକାରେ, ସହୃଦୟତା ସହକାରେ ଅପେକ୍ଷା ରଖିଥାନ୍ତି। ଆପଣ ଆସିବାଟା ଆମ ପାଇଁ କୋଟି ଆଶୀର୍ବାଦ। ଗୋଟେ ଛୋଟିଆ କାମ କରିବା, ସମୟ ସରିନି। ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି, ମୋତେ ପଚାରୁଛନ୍ତି ବହୁତ ଲୋକ, ତୁମ ଭିତରେ ଏବେ କାହିଁ ବିଦ୍ରୋହ ଆସିଲା, ସରକାର ଥିଲାବେଳେ କାହିଁ ହେଲାନି? ମୁଁ କହିଲି ଥିଲା, କିନ୍ତୁ ମୁଁ ଅନୁଭବ ଓ ଅନୁଭୂତି ସାଉଁଟୁଥିଲି, ନଥିଲା ବୋଲି ନୁହେଁ। ମୁଁ ଅନୁଭବ ଅନୁଭୂତି ସାଉଁଟି ସାଉଁଟି ଯେଉଁ ବୟସରେ ପହଞ୍ଚିଛି, ମୁଁ ଭାବୁଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ମୋ ପାଖରେ ଥିବା ସେଇ ବିପ୍ଳବକୁ ଆଉ ଥରେ ତେଜିଆନ କରିବି ବା ବିକିରଣ କରିବି। ଆପଣମାନଙ୍କର ଅବସର ସମୟ ହେଇନି। ଅବସର ସମୟ ହୁଏ ଯେତେବେଳେ ଜୁଇରେ ସ୍ଥାପନା କରି ତୁମର ଶରୀର, ରାଧା ଇଏ ଆମର ଲେଖିଲେ ଯେଉଁ ରମାକାନ୍ତ ରଥ, ଯେ ରିଟାୟାର୍ଡ ଚିଫ୍ ସେକ୍ରେଟାରୀ, ଶ୍ରୀରାଧାରେ ଲେଖିଲେ, ଜୁଇରେ ସ୍ଥାପନା କରି ତୁମର ଶରୀର ସେମାନେ ଦେଖିବେ ନିଆଁ ଜାଳି ଦେଇଯାଏ ଯାହା କିଛି ସମ୍ପର୍କ ଥିଲା ତୁମର ତାଙ୍କର। ଅବସର ସେଠି। ଏଇଟା ସେବାନୁବୃତ୍ତି। ଆପଣମାନେ ବର୍ତ୍ତମାନ ସୋସାଇଟିରେ ଆୱାରନେସ୍ କ୍ୟାମ୍ପେନ୍ କରିବେ, ବସିବେନି। ଆୱାରନେସ୍ କ୍ୟାମ୍ପେନ୍ କାହିଁକି କରିବାକୁ କହିଲି? ସମାଜକୁ ସଚେତନ ନ କରାଇଲେ ଆମେ ଯେଉଁ ଜ୍ଞାନ ବିତରଣ କରିଛେ ସେ ଜ୍ଞାନର ବିସ୍ଫୋରଣ ହେବା ଜାଗାରେ ତାହା ଗୋଟେ ଭୁଲ ଜାଗାରେ ଭୁଲ ବାଟରେ ବିସ୍ଫୋରଣ ହେବ। ଜ୍ଞାନର ବିସ୍ଫୋରଣ ହେଉ ଗୋଟେ ସଠିକ ମାର୍ଗରେ, କିନ୍ତୁ ଭୁଲ ମାର୍ଗରେ ବିସ୍ଫୋରଣ ନ ହେଉ। ସମାଜ ବହୁତ କ୍ଷତିଗ୍ରସ୍ତ, ଡ୍ରଗ୍ସ ଖାଉଛନ୍ତି, ନିଶା ସେବନ କରୁଛନ୍ତି, ସାମାଜିକ ସମ୍ମାନ ଦେଉନାହାନ୍ତି। ଆପଣ ଜାଣିଛନ୍ତି ଆଜିକାଲି ଆଉ ନମସ୍କାର କରୁନାହାନ୍ତି। ମୁଁ ତ ଗଲାବେଳେ ଦେଖୁଛି ଟୋକା ଦଳ ସବୁ ଛିଡ଼ା ହେଇଥିବେ ଏମିତି ଫୋନ୍ ଧରିକି। ଭାଇ ମୁଁ କହିଲି ଏଇଟା କ'ଣ କିରେ ଏମିତି? ହଁ, ଆମେ ଯେଉଁ ଶିକ୍ଷକମାନଙ୍କୁ ପଢ଼େଇଥିଲେ ଆମେ ଯେତେବେଳେ ଦେଖୁ, ଆପଣଙ୍କୁ ବି ଯେଉଁ ଶିକ୍ଷକ ପଢ଼େଇଲେ ତାଙ୍କୁ ଦେଖିଲେ ଆପଣ ଭକ୍ତିରେ ଗୋଟେ ଆସୁଥିଲା ଭିତରୁ। ଆଜିକାଲି ଆଉ ସେ କଥା ନାହିଁ। କିଛି ପିଲାଙ୍କର ଅଛି, ସମସ୍ତଙ୍କୁ ଗୋଟେ ବ୍ରାକେଟରେ ରଖିବାନି ଯେ ସମସ୍ତେ ଖରାପ ହେଇଗଲେ କହିଲେ ମୁଁ ଭୁଲ। ଅନେକଙ୍କ ଭିତରେ ଏ ଭାବନା ନାହିଁ। ପ୍ରାଇମେରୀ ସ୍କୁଲ ଟିଚର ସବୁଠୁ ବେଶୀ ରେସ୍ପେକ୍ଟେଡ଼। ହାଇସ୍କୁଲ, କଲେଜ ଯେଉଁ ଶିକ୍ଷକ ପାଠ ପଢ଼ିଥାନ୍ତି ତାଙ୍କ ପ୍ରତି ଗୋଟେ ଗଭୀର ରେସ୍ପେକ୍ଟ ରହିବା ଦରକାର। ସେଟା ଥିଲା, ସେଥିରେ ମଧ୍ୟ ବିଘଟନ ଘଟିଛି। ଏଇ ବିଘଟନ ପ୍ରକ୍ରିୟାଟା ଖାଲି ଏଇଠି ନୁହଁ, ସମାଜରେ ଘଟିଛି। ଆଜିକାଲି ପିଲାମାନେ ବାପା ମାଆଙ୍କୁ ପଚାରି ଦେଉଛନ୍ତି, ତମେ ଆଉ ଟିକେ ଖର୍ଚ୍ଚ କରିଥିଲେ ଅମକ ଜାଗାରେ ପଢ଼ିଥିଲେ ଭଲ କରିନଥାନ୍ତି, ସେତେବେଳେ ତମକୁ ଶୋଇଥିଲ। କିନ୍ତୁ ସେ ବୁଝିପାରେନି ପ୍ରତ୍ୟେକ ବାପା ମା ତାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ତା ଛୁଆକୁ ପ୍ରତିଷ୍ଠା କରିବା ପାଇଁ ଅହର୍ନିଶି ଉଦ୍ୟମ କରିଥାଏ। ଆଉ ସବୁତକ ଦୁଃଖ କଷ୍ଟ ବରଣ କରି ତା ଛୁଆର ପ୍ରତିଷ୍ଠା ପାଇଁ ଉଦ୍ୟମ କଲାବେଳେ ତାର ଜୀବନର ଅପରାହ୍ନରେ ତାକୁ ଶୁଣିବାକୁ ମିଳେ, ତମେ ଯଦି ଏଇ କାମଟା ସେତେବେଳେ କରିଥାନ୍ତ ଆଜି ମୁଁ ଏ ଅବସ୍ଥା ଭୋଗୁନାହାନ୍ତି। କେତେ ବଡ଼ ସାର୍ଟିଫିକେଟ୍, ବାହା ବାହାରେ ଦୁନିଆ। ଆପଣ ଚିନ୍ତା କରନ୍ତୁ, ଏକଥା ଆପଣମାନଙ୍କ କ୍ଷେତ୍ରରେ ନ ଘଟିବ ବୋଲି ନୁହେଁ, କହିପାରିବାନି କାହାକୁ। ମୁଁ ଯେହେତୁ ସମାଜକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ତନ୍ନ ତନ୍ନ କରି ପରୀକ୍ଷା କରୁଛି ଆଉ ନିର୍ନିମେଷ ନୟନରେ ଏସବୁ କଥାକୁ ଦେଖୁଛି, ସେଇ ପ୍ରତିକ୍ରିୟାଟା ମୋ ଭିତରେ ହେଉଛି। କାହିଁକି ପିଲାର ବିହେଭିୟରାଲ ଚେଞ୍ଜେସ୍ ହେଉଛି, କାହିଁକି ତା ମ୍ୟାନରରେ ଆଜି ତ୍ରୁଟି ଘଟୁଛି, ଏସବୁ କଥା ବଡ଼ ଆନ୍ଦୋଳିତ କରୁଛି। ଏନିୱେ, ମୁଁ କିଛି ଶିକ୍ଷକ ବନ୍ଧୁମାନଙ୍କୁ ଯେଉଁମାନେ ଟିକେ ଆୱାରନେସ୍ଟା କ'ଣ କରାଯାଇପାରିବ ତାକୁ କର, ଆମେ ତାକୁ ପୁସ୍ତିକା କରିବା ଏବଂ ଆମେ ଯେତିକି ପାରିବା, ମୋର ଯେତିକି ସାମର୍ଥ୍ୟ, ଯେତିକି ସକ୍ଷମ ଏବଂ ଯେତିକି କରିପାରିବାର ପରିସର ଅଛି, ପରିବେଶ ଅଛି, ତା ଭିତରେ ମୁଁ ଏକ ସମାଜ ସଂସ୍କାର ଦିଗରେ ଉଦ୍ୟମ କରିବି। ଏ କଥା ମୋର ସମସ୍ତ ଗୁରୁଜନମାନେ ଆଜି ଏଠି ସଂକଳ୍ପ ନେବେ, ଏତିକି ମୋର ପ୍ରାର୍ଥନା। ଆପଣ ହିଁ ପାରିବେ। ଯଦି ଆପଣ ଟିକେ ବୀତସ୍ପୃହ ହେଇ, ହେ ଯାହା ହେଉଛି ହଉ, ଏତେ କଥା କଲୁ, ଏ ସମାଜଟା କୁଆଡ଼େ ଚାଲିଗଲା, ଆମେ ସେମିତି ହେବାନି। ଯଦି ଆମେ ଭାଙ୍ଗି ପଡ଼ିବା ତାହେଲେ ସମାଜର ମେରୁଦଣ୍ଡ ଭାଙ୍ଗିଯିବ। ଆଜିକା ଦିନରେ ଯେଉଁମାନେ ବୟସ୍କ, ମୁଁ କହିଛି ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ। ଅନେକ ସଭାରେ ବହୁ ବିଦ୍ୱାନଙ୍କର ବକ୍ତବ୍ୟ ଶୁଣିଲି, ବାର୍ଦ୍ଧକ୍ୟ ଏକ ଅଭିଶାପ। ମୁଁ ସେଠି କହିଲି ବାର୍ଦ୍ଧକ୍ୟ ହେଉଛି ଏକ ଆଶୀର୍ବାଦ। ବାର୍ଦ୍ଧକ୍ୟକୁ ଯଦି ଆମେ କାମରେ ଲଗେଇ ପାରିବା ତାହେଲେ ସେ ସମାଜ ପାଇଁ ଆଶୀର୍ବାଦ ହେବ। ଯଦି ବାର୍ଦ୍ଧକ୍ୟମାନଙ୍କୁ ଆମେ ଅଣଦେଖା କରିବା ତାହେଲେ ସମାଜର ଅଭିଶାପ ହେବ। ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ସେମାନଙ୍କୁ ଆମେ ଉଚିତ ସମ୍ମାନ ଦେଇ ତାଙ୍କର ଗଭୀର ଜ୍ଞାନ, ବିଶେଷ ଅନୁଭବ ଏବଂ ଅଖଣ୍ଡ ଅନୁଭୂତି ତାକୁ ଆମେ ସମାଜକୁ ନିୟନ୍ତ୍ରଣ କରିବାରେ ଏବଂ ସମାଜକୁ ଠିକ୍ ବାଟରେ ନେବାରେ ଲଗେଇ ପାରିବା, ତାହେଲେ ବହୁତ ଭଲ ହେବ।
ପାଠ ପଢ଼ଉଥିଲା ବେଳେ ଆପଣ ଯେତିକି ଜ୍ଞାନ ବିତରଣ କରିଛନ୍ତି, ସେବାନିବୃତ୍ତି ହେଲା ପରେ ତାଠୁ ଅଧିକା ଜ୍ଞାନ ବିତରଣ କରିବେ। ସମାଜରେ କିଏ ଗ୍ରହଣ କରୁ ବା ନ କରୁ, କିନ୍ତୁ ନିୟମିତ ଭାବରେ ଆମେ ଆମ କାମ କରିବା। ଆଜି ସୂର୍ଯ୍ୟଙ୍କୁ ଆମେ ଦୀପ ଦେଇ ପୂଜା କରୁ ବା ନ କରୁ, ସୂର୍ଯ୍ୟ ବନ୍ଦନା କରୁ ବା ନ କରୁ, ସୂର୍ଯ୍ୟ ତାର ଉଦୟ ହେବ, ଅନ୍ଧାର ତାର ଆସିବ, ଋତୁଚକ୍ର ବଦଳିବ ଏବଂ ପୃଥିବୀର ଘୂର୍ଣ୍ଣନ ମଧ୍ୟ ଅବିରତ ହେବ। ତାହା ଯେମିତି ବନ୍ଦ ହୁଏ ନାହିଁ, ସେମିତି ଶିକ୍ଷକଟିର ଜୀବନବ୍ୟାପୀ ସାଧନା ହେଉଛି ସମାଜକୁ ସୁସ୍ଥ ଭାବରେ ଗଢ଼ିବା ଏବଂ ଏକ ଶ୍ରେଷ୍ଠ ସମାଜ ଗଠନ କରିବା। ଏତିକି ଆଜି ଦାୟିତ୍ୱ ଆପଣମାନେ ନେବେ। ତା ବି ଖସଡ଼ା ପ୍ରସ୍ତୁତ କରିବାର ଦାୟିତ୍ୱ ମୋର। ଆମେ କେମିତି ସମାଜରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରେଇ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରିବା, ତାହେଲେ ଯେଉଁ ଅଧୋପତନ ରାସ୍ତାରେ ଆମ ସମାଜ ଯାଉଛି ତାଙ୍କୁ ତ ରୋକିଦେବାରେ ସହାୟକ ହେବା। ତେଣୁ ଆମର କାମ ସରିନାହିଁ, ଆମର କାମ ଆରମ୍ଭ ହେଲା। ଏତିକି କହି ମୁଁ ସମୟ ଆପଣଙ୍କର ନେଇଗଲି ପାଖାପାଖି 50 ମିନିଟ୍ସ। ଗୋଟେ କ୍ଲାସ୍ ଲେକ୍ଚର କ୍ଲାସ୍ ମୋର ବି ବହୁତ ଇଚ୍ଛା ଥିଲା, କ'ଣ ଜାଣିଛନ୍ତି? ମୋର ଫାଷ୍ଟ ଥିଲା ଟିଚରସିପ୍ କରିବା, ସେକେଣ୍ଡ ଇଚ୍ଛା ଥିଲା ପଲିଟିକ୍ସ କରିବା। ମୋର ଫାଷ୍ଟ ଇଚ୍ଛାଟା ଅଧୁରା ରହିଯାଇଛି, ସେକେଣ୍ଡ ଇଚ୍ଛାଟା ମୋର ପୂରଣ ହେଇଛି। ମୁଁ ଆଗ ଗୋଟେ ଲେକ୍ଚର ଥିଲି ଗୋଟେ ଜାଗାରେ ମାସେ 2 ମାସେ, ସେଠୁ ଯେତେବେଳେ ପଳେଇ ଆସିଲି, ସେ ଗାଁ ଯାକ ସେଇ ଅଞ୍ଚଳ ଯାକ ଲୋକ ଆସିଲେ, କହିଲେ ଆପଣ ଆସନ୍ତୁ, ଭଲ ପଢ଼ାଉଛନ୍ତି। ମୋର ବେଳେବେଳେ ଟିଚରସିପ୍ ପ୍ରତି ଆଗ୍ରହ ଅଛି, ଇଚ୍ଛା ଅଛି, ଗୋଟେ କ୍ଲାସ୍ ବି ନେଇଯାଏ। ମୋତେ ଭଲ ଲାଗିଲା, ଆପଣ ବିଶ୍ୱାସ କରିବେନି, ମାନେ ଏଇ ମିଟିଂଟା ହେବ ବୋଲି ମୁଁ କାହାକୁ ରଖେଇ ଉଠେଇ ଦେଲିନି। ମୁଁ ସମସ୍ତଙ୍କୁ ଟେଲିଫୋନ୍ କେତେ ବାଟ କଲା କହିଛ ସମସ୍ତଙ୍କୁ, ଆରେ କେଉଁଠି ଛାଡ଼ିବନି, ମାନେ ଆପଣ ଏଇ ବର୍ଷକୁ ଥରେ ଆସନ୍ତୁ, ମଝିରେ ମଝିରେ ଭେଟିବା, ମୁଁ ଯିବି ଭେଟିବି, ଆମେ ଏଇ କଥାଟା କରିବା। ମୋତେ ବହୁତ ଭଲ ଲାଗିଲା ଆଜି। ଆପଣମାନେ ଖୁସି ହେଲେ ଆମେ ଖୁସି ସାର୍। ହଁ, ଆମର ଅମୂଲ୍ୟ ମହାନ୍ତି ଯିଏ ରିଟାୟାର୍ଡ଼ SP, ଭଲ ପୋଲିସ ଅଫିସର ଥିଲେ, ତାଙ୍କୁ ମୁଁ ଶୁଣିଲି ତାଙ୍କର କ୍ୟାନ୍ସର ହେଇଥିଲା 2 ବର୍ଷ ତଳେ। ସେ ଯାଇକି କେମୋ ନେଇଥିଲେ, ଭଲ ହେଇଥିଲେ, ଆସିଥିଲେ। ଏବେ 2 ମାସ ହେଲା ଭୁବନେଶ୍ୱର ରହୁଥିଲେ, ହଂସପାଳ ଟ୍ରିଟମେଣ୍ଟ କରୁଥିଲେ। ମୁଁ ଶୁଣିଲି ସେ ହଂସପାଳ ରହୁଛନ୍ତି, ତାଙ୍କ ଘରଟି ଯାଇଥିଲି ୱାର୍ଡ଼ ନମ୍ବର 2, ଦେଖିଲି ସେ ନାହାନ୍ତି। ଟେଲିଫୋନ୍ କଥା ହେଲି 15 ଦିନ ତଳେ, ତାଙ୍କ ଦେହାନ୍ତ ହେଇଯାଇଛି ଏବେ 2-3 ଦିନ 4 ଦିନ ତଳେ। ଏତେ ଦମ୍ଭରେ ସେ କହୁଥାନ୍ତି, ମୁଁ କହିଲି ତାଙ୍କର ତ କିଛି ହେଇନି। କହିଲା ଡକ୍ଟର ମୋତେ କହିଛନ୍ତି ମୁଁ ଆଉ 15 ଦିନ ବଞ୍ଚିବି, ଆଉ ଯଦି ଭଲରେ ରହୁ 2-3 ମାସ ଯିବ, ଆଉ ବେଶୀ ଯିବିନି। ମୁଁ କହିଲି ଆପଣ ଏମିତି କ'ଣ କହୁଛନ୍ତି ଏତେ ଦମ୍ଭରେ? ନା ସେଇଟା ତ ଡକ୍ଟର କହିଲା, ମୁଁ ତ ସରିଲା ଆପଣଙ୍କୁ କହିଛି ଆଉ ଇଏ ସେ। ମୁଁ କହିଲି ଆରେ ବାବା, ଜଣେ ବ୍ୟକ୍ତି ଆସନ୍ନ ମୃତ୍ୟୁ, କିନ୍ତୁ ତିଳେ ମାତ୍ର ଲେଶ ମାତ୍ର ଭୟ ତାଙ୍କ କଣ୍ଠରେ ନାହିଁ। ମୋତେ ସେଇଟା ଏତେ ଅନୁପ୍ରାଣିତ କଲା। ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଶୋକସଭା ଆମେ ରବିବାର ଦିନ ସକାଳ 10ଟା ବେଳେ କରିବା, କାହିଁକିନା ଗ୍ରହଣ ଲାଗିବ 12ଟା ବେଳେ, ତେଣୁ 10ଟା ବେଳେ ବ୍ଲକ କନଫରେନ୍ସ କରିଦେବା। ତେଣୁ ସମସ୍ତେ ଆସିବାକୁ ଟିକେ ଅନୁରୋଧ, ଯେ ଆସିପାରିବେ। ଆଉ ମୋର ଗୋଟେ କବିତା ଅଛି, ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ। ମୋର ଗୋଟେ କବିତା ଏଇଟା, ଆପଣ ଦେଖିବେ କବିତାର ମହତ୍ତ୍ୱ, ଆପଣ ଫିଲୋସଫିଟା ଦେଖିବେ। ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। ମୃତ୍ୟୁ ତିଥି ଦେଖିକି ଆସେନି, ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। ତାପରେ ପୁରା ଫୁଲ୍ ଏଇଟା ଅଛି, ବହୁତ ଆଲୋଚନା କରିବା। ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନ ହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ମାଗି ମୋର ବକ୍ତବ୍ୟ ଶେଷ କରୁଛି।
ଶ୍ୟାମା।